ନମସ୍କାର ଦର୍ଶକ ବନ୍ଧୁ, ଭାଗ୍ୟ ଲାଇଭର ଏକ ଫ୍ରେଶ୍ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ମଧୁସ୍ମିତା। ଗ୍ରହ ଓ ନକ୍ଷତ୍ରଙ୍କ ସ୍ଥିତି ଆଉ ଅବସ୍ଥିତି ଅନୁସାରେ ଗ୍ରହଙ୍କର ପ୍ରଭାବ ଆମ ଉପରେ ପଡ଼ିଥାଏ। ତ ସେଇ ସଂକ୍ରାନ୍ତରେ ସବିଶେଷ ଆଲୋଚନା କରିବା ପାଇଁ ବର୍ତ୍ତମାନ ଆମ ସହିତ ଉପସ୍ଥିତ ଅଛନ୍ତି ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର। ସାର୍ ନମସ୍କାର, କାର୍ଯ୍ୟକ୍ରମକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ।
ଆଜ୍ଞା ସାର୍, ଆଜି ଆଲୋଚନାର ବିଷୟବସ୍ତୁଟି ରଖାଯାଇଛି କି ଜନ୍ମଜାତକରେ ରାହୁ ଏବଂ କେତୁଙ୍କ ସ୍ଥିତି କିଭଳି ଭାବରେ ଥିଲେ ଆମେ ଶୁଭ ଫଳ ବା ଅଶୁଭ ଫଳ ପ୍ରାପ୍ତ କରିଥାଏ, ସେ ସଂକ୍ରାନ୍ତରେ ଆଜି ମାନେ ଆଲୋଚନା ରଖିବା।
ନିଶ୍ଚୟ। ଆମର ଯେଉଁ ଜନ୍ମ ଜାତକ ରହିଛି, ଆମର ଯେଉଁ ଜନ୍ମ କୁଣ୍ଡଳୀ ରହିଛି, ଜନ୍ମ ଜାତକରେ ତଥା ଜନ୍ମ କୁଣ୍ଡଳୀରେ ନବଗ୍ରହଙ୍କର ସ୍ୱତନ୍ତ୍ର ଭାବରେ ଭୂମିକା ରହିଛି ବା ନବଗ୍ରହଙ୍କର ସ୍ୱତନ୍ତ୍ର ଭାବରେ ସ୍ୱତନ୍ତ୍ରତା ରହିଛି। ତେବେ ଜନ୍ମ ଜାତକରେ ବା ଜନ୍ମ କୁଣ୍ଡଳୀରେ ରାହୁ ଏବଂ କେତୁଙ୍କର ଯଦି ଆମେ ସ୍ଥିତିକୁ ଦେଖିବା, ଅବସ୍ଥିତିକୁ ଦେଖିବା, ତେବେ ରାହୁ ଏବଂ କେତୁଙ୍କର ଭୂମିକା ଆମ ଜୀବନରେ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ, ଜନ୍ମ ଜାତକରେ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ। ସାଧାରଣ ଭାବରେ କୁହାଯାଏ ଯେ ଆପଣ ଦେଖିବେ ଜନ୍ମ ଜ୍ୟୋତିଷ ଶାସ୍ତ୍ରରେ ବା ଜନ୍ମ ଜାତକରେ ଆମେ ଦେଖୁ ଯେ ବୈଜ୍ଞାନିକ ସିଦ୍ଧାନ୍ତ ଏବଂ ଜ୍ୟୋତିଷ ଶାସ୍ତ୍ର ଇଏ ପରସ୍ପର ପରିପୂରକ। କିନ୍ତୁ ବିଜ୍ଞାନ ଆପଣ ସୂର୍ଯ୍ୟଙ୍କୁ କହୁଛି ନକ୍ଷତ୍ର, ମାତ୍ର ଜ୍ୟୋତିଷ ଶାସ୍ତ୍ରରେ କୁହାଯାଏ ସୂର୍ଯ୍ୟ ହେଉଛନ୍ତି ଗ୍ରହ। ଚନ୍ଦ୍ର ହେଉଛନ୍ତି ବିଜ୍ଞାନରେ ଉପଗ୍ରହ, ମାତ୍ର ଜ୍ୟୋତିଷ ଶାସ୍ତ୍ରରେ ଚନ୍ଦ୍ର ହେଉଛନ୍ତି ଗ୍ରହ। ସେଭଳି ରାହୁ କେତୁଙ୍କର ଯଦି ଆମେ ଦେଖିବା ସ୍ଥିତି ବା ତାଙ୍କର ଏକ୍ଜିଷ୍ଟାନ୍ସ, ଆପଣଙ୍କର ସାଇନ୍ସ ହିସାର ସାଇନ୍ସର ପ୍ରକାର ଭେଦରେ ଅଲଗା ଏବଂ ଜ୍ୟୋତିଷ ଶାସ୍ତ୍ରରେ ଆମେ ରାହୁ କେତୁକୁ ଗ୍ରହ ରୂପରେ ନାମକୃତ କରୁଛୁ। ତେବେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ରାହୁ ଏବଂ କେତୁ ହେଉଛନ୍ତି, ଯଦି ଆମେ ଦେଖିବା କ'ଣ ନା କୁମେରୁ ଏବଂ ସୁମେରୁ। ପୃଥିବୀରେ ଯେଉଁ ଉପରେ ରହିଛି, ଉପରି ଭାଗରେ ଉତ୍ତର ଗୋଲାର୍ଦ୍ଧରେ ରହିଛି କୁମେରୁ ଏବଂ ସୁମେରୁ। କୁମେରୁ ଏବଂ ସୁମେରୁ ୟାଙ୍କ ଭିତରେ ଯେଉଁ ମ୍ୟାଗ୍ନେଟିକ୍ ଫିଲ୍ଡ ରହିଛି, ମ୍ୟାଗ୍ନେଟିକ୍ ଚୁମ୍ବକୀୟ ତରଙ୍ଗ ରହିଛି, ଚୁମ୍ବକୀୟ ବଳରେଖା ରହିଛି, ଏ ହିଁ ହେଉଛନ୍ତି ରାହୁ ଏବଂ କେତୁ। ଆପଣ ଯଦି ଦେଖିବେ ତାହେଲେ ରବି ବା ସୂର୍ଯ୍ୟଙ୍କୁ ଆମେ ଦେଖିପାରୁଛୁ, ଚନ୍ଦ୍ରଙ୍କୁ ଦେଖିପାରୁଛୁ। ସେଭଳି ଟେଲିସ୍କୋପରେ ଶୁକ୍ରଙ୍କୁ ମଧ୍ୟ ଦେଖାଯାଉଛି ବା ଭୋର ସମୟରେ ଶୁକ୍ର ଗ୍ରହଙ୍କୁ ମଧ୍ୟ ଉଜ୍ଜଳ ତାରକା ଭାବରେ ଆମେ ଦେଖିପାରୁଛୁ। ପୃଥିବୀରେ ଆମେ ବସବାସ କରିଛୁ। ସେଇଭଳି ମଙ୍ଗଳ, ବୁଧ, ଶନି ଏ ସମସ୍ତ ଗ୍ରହ ହେଉଛନ୍ତି ଦୃଶ୍ୟମାନ, ମାତ୍ର ରାହୁ ଏବଂ କେତୁ ହେଉଛନ୍ତି ସମ୍ପୂର୍ଣ୍ଣ ଅଦୃଶ୍ୟ। ଏମାନେ ହେଉଛନ୍ତି ଅଦୃଶ୍ୟ ସତ୍ତା। ଏବଂ ଆପଣଙ୍କର ଯଦି ଦେଖିବା ବର୍ତ୍ତମାନ ସମୟରେ ମଡର୍ଣ୍ଣ ସାଇନ୍ସରେ ନାସାର ସାଇଣ୍ଟିଷ୍ଟ ମାନେ ମଧ୍ୟ କହିଛନ୍ତି ରାହୁ କେତୁଙ୍କ ବିଷୟରେ ଯେ ରାହୁ କେତୁକୁ ଯଦି ଏମାନେ ଗ୍ରହ ବୋଲି ମାନି ନାହାନ୍ତି, କିନ୍ତୁ ରାହୁ କେତୁକୁ କହିଛନ୍ତି ଯେ ରାହୁ ହେଉଛି ବ୍ଲାକ୍ ହୋଲ୍ ବା ଯାହାକୁ ଆମେ କହୁଛେ କୃଷ୍ଣ ଗହ୍ୱର। ଯେତେବେଳେ କୃଷ୍ଣ ଗହ୍ୱର ଏକ ବ୍ଲାକ୍ ହୋଲ୍, ବିଶାଳକାୟ ଏକ ଆପଣଙ୍କର କହିବା ବ୍ଲାକ୍ ହୋଲ୍ ମାନେ ଗୋଟେ ଅନ୍ଧକାର ଗର୍ଭ, ଯେଉଁ ଗର୍ଭରେ କି ସମଗ୍ର ଗ୍ରହ ନକ୍ଷତ୍ର ସେମାନେ ମଧ୍ୟ ତାଙ୍କ ସତ୍ତା ହରାଇଥାନ୍ତି ବା ନକ୍ଷତ୍ର ସୂର୍ଯ୍ୟ ଭଳି ଜ୍ୱଳନ୍ତ ପିଣ୍ଡକୁ ମଧ୍ୟ ଗୋଟେ ସମୟରେ ବ୍ଲାକ୍ ହୋଲ୍ ଗ୍ରାସ କରିବ, ଏକଥା ମଧ୍ୟ କୁହାଯାଏ। ତେଣୁ ରାହୁଙ୍କର ଶକ୍ତି ହେଉଛି ଅପରିମିତ ଶକ୍ତି। ଏବଂ ରାହୁଙ୍କୁ ଯଦି ଦେଖାଯିବ ତାହେଲେ ରାହୁ ଏବଂ କେତୁ ଇଏ ହେଉଛନ୍ତି ପ୍ରାରବ୍ଧ କର୍ମକୁ ନିର୍ଣ୍ଣୟ କରୁଥିବା ଗ୍ରହ ବା ପ୍ରାରବ୍ଧ କର୍ମକୁ ନିରୂପିତ କରୁଥିବା ଗ୍ରହ। ରାହୁ କେତୁ ସାଧାରଣ ଭାବରେ ବ୍ୟକ୍ତିବିଶେଷଙ୍କୁ ପ୍ରାରବ୍ଧ କର୍ମର ଫଳ ପ୍ରଦାନ କରିଥାନ୍ତି। ଏକଥା ଜ୍ୟୋତିଷ ଶାସ୍ତ୍ରରେ, ନାଡ଼ୀ ଶାସ୍ତ୍ରରେ ଏକଥା ସ୍ପଷ୍ଟ ଭାବରେ କୁହାଯାଇଛି। ନାଡ଼ୀ ଶାସ୍ତ୍ର କ'ଣ ନା ଆପଣଙ୍କର ସାଉଥର ଯେଉଁ ଆଷ୍ଟ୍ରୋଲୋଜି ତାକୁ କୁହାଯାଏ ନାଡ଼ୀ ଆଷ୍ଟ୍ରୋଲୋଜି, ନକ୍ଷତ୍ର ଆଷ୍ଟ୍ରୋଲୋଜି। ନକ୍ଷତ୍ର ଆଷ୍ଟ୍ରୋଲୋଜି ହେଉ ବା ଜଗତ ଜ୍ୟୋତିଷ ଯାହାକୁ ଆମେ କହୁ ମୁଣ୍ଡନ ଆଷ୍ଟ୍ରୋଲୋଜି, ଏ ଆଷ୍ଟ୍ରୋଲୋଜିରେ ରାହୁ କେତୁଙ୍କର ବିସ୍ତୃତ ଭୂମିକା ବା ବିସ୍ତୃତ ଭୂମିକା ବିଷୟରେ କୁହାଯାଇଛି ଯେ ଇଏ କିଭଳି ଭାବରେ ପ୍ରାରବ୍ଧ କର୍ମକୁ ନିୟନ୍ତ୍ରିତ କରିଥାନ୍ତି ବା ପ୍ରାରବ୍ଧ କର୍ମକୁ ନିୟନ୍ତ୍ରିତ କରି ବର୍ତ୍ତମାନ କ୍ରିୟମାଣ ଜନ୍ମରେ ବ୍ୟକ୍ତିକୁ ଫଳ ପ୍ରଦାନ କରିଥାନ୍ତି, ସେ ବିଷୟରେ ସମ୍ପୂର୍ଣ୍ଣ ମାତ୍ରାରେ କୁହାଯାଇଛି। ତେଣୁ ରାହୁ କେତୁ ହେଉଛନ୍ତି ପ୍ରାରବ୍ଧ ରେଖା। ଏବଂ ଆମେ ଜାତକ ଦେଖିଛୁ ଜନ୍ମକୁଣ୍ଡଳୀ, ରାହୁ ଯେଉଁଠି ଥାନ୍ତି ଠିକ୍ ତାର ଅପୋଜିଟ୍ ଡିରେକ୍ସନରେ, ଠିକ୍ ତାର ଅପୋଜିଟ୍ 180 ଡିଗ୍ରୀରେ କେତୁ ରହିଥାନ୍ତି। କେତୁ ଯେଉଁଠି ଥାନ୍ତି ଠିକ୍ ତାର 180 ଆପଣଙ୍କର ଅପୋଜିଟ୍ ଡିରେକ୍ସନରେ ରାହୁ ରହିଥାନ୍ତି। ସାଧାରଣ ଭାବରେ ରାହୁକୁ କୁହାଯାଏ ଛାୟାଗ୍ରହ। ରାହୁ ଏବଂ କେତୁ ଏମାନେ ହେଉଛନ୍ତି ଛାୟାଗ୍ରହ। ଆପଣ ପ୍ରତ୍ୟେକ ଗ୍ରହଙ୍କୁ ଦେଖିପାରିବେ, ମାତ୍ର ରାହୁ କେତୁଙ୍କୁ ଦେଖିପାରିବେ ନାହିଁ। ଇଏ ହେଉଛନ୍ତି ଛାୟାଗ୍ରହ। ଛାୟାଗ୍ରହ ହୋଇଥିବାରୁ ଏମାନଙ୍କର ଶକ୍ତି ଅତ୍ୟନ୍ତ, ଆପଣ କହିବେ ବହୁତ ଗୁରୁତ୍ୱପୂର୍ଣ୍ଣ ବା ଏମାନଙ୍କ ଶକ୍ତି ଅତ୍ୟନ୍ତ ବଳଶାଳୀ ଏମାନେ। ତାର କାରଣ ସୂର୍ଯ୍ୟ ଭଳି ଜ୍ୱଳନ୍ତ ପିଣ୍ଡକୁ ଗ୍ରାସ କରିବାର ଶକ୍ତି ରାହୁଙ୍କ ପାଖରେ ରହିଛି। ଯେତେବେଳେ ସୂର୍ଯ୍ୟ ପରାଗ ହୁଏ ସେତେବେଳେ ଆପଣ ଦେଖିବେ କିଛି ସମୟ ପାଇଁ, ଯେତିକି ସମୟ ପୂର୍ଣ୍ଣ ଗ୍ରହଣ ଥାଏ, 10 ମିନିଟ୍, 5 ମିନିଟ୍, 3 ମିନିଟ୍ ପାଇଁ ଆପଣ ଦେଖିବେ ବା 15 ମିନିଟ୍ ପାଇଁ ଦେଖିବେ, ସୂର୍ଯ୍ୟ ଅଦୃଶ୍ୟ ହେଇଯାଆନ୍ତି। ସୂର୍ଯ୍ୟଙ୍କୁ ମଧ୍ୟ ଗ୍ରାସ କରିବାର କ୍ଷମତା, ଜଳନ୍ତ ପିଣ୍ଡଙ୍କୁ ଗ୍ରାସ କରିବାର କ୍ଷମତା ରାହୁଙ୍କ ପାଖରେ ଥାଏ। ତେଣୁ ହେଉଛନ୍ତି ସର୍ବଗ୍ରାସୀ, ମହାଗ୍ରାସୀ। ସେଭଳି କେତୁ ହେଉଛନ୍ତି, ଦେଖିବେ ଆପଣ ଯେତେବେଳେ ଚନ୍ଦ୍ରଗ୍ରହଣ ହୁଏ, ଏତେବେଳେ ଉଜ୍ଜଳ ଚନ୍ଦ୍ରକୁ କେତୁ ମଧ୍ୟ ଗ୍ରାସ କରିଥାନ୍ତି। ତେଣୁ ଯେତେବେଳେ ଏମାନେ ଗ୍ରାସ କରିବାର ଶକ୍ତି ୟାଙ୍କ ପାଖରେ ଥାଏ, ତେଣୁ ୟାଙ୍କୁ କୁହାଯାଏ ସବୁଠାରୁ ମୋଷ୍ଟ ପାୱାରଫୁଲ୍ ପ୍ଲାନେଟ୍ ରାହୁ ଏବଂ କେତୁ। ରାହୁକୁ କୁହାଯାଏ ବେଳେବେଳେ ଇଲୁଜନ ଗ୍ରହ, ଭ୍ରମାତ୍ମକ ଗ୍ରହ ବୋଲି କୁହାଯାଏ। ଯଦି ରାହୁ ଜଣକ ଜାତକରେ ଖରାପ ସ୍ଥିତିରେ ଥାନ୍ତି, ରାହୁ ଜାତକରେ କିପରି ଖରାପ ସ୍ଥିତିରେ ଥାନ୍ତି ଆମେ ଆଗକୁ ଆଲୋଚନା କରିବା କାର୍ଯ୍ୟକ୍ରମରେ। ଯଦି ଖରାପ ସ୍ଥିତିରେ ଥାନ୍ତି, ରାହୁଙ୍କର ଯଦି ମହାଦଶା ଜାତକରେ ଚାଲିଥାଏ, ତାହେଲେ ମନୁଷ୍ୟ ମନରେ ବା ବ୍ୟକ୍ତିର ମନରେ ଭ୍ରମ ସୃଷ୍ଟି ହୁଏ, ଇଲୁଜନ ସୃଷ୍ଟି ହୁଏ। ଯେଉଁ କଥା ବ୍ୟକ୍ତି ଜାଣିଛି, ଯେଉଁ କଥା ବ୍ୟକ୍ତି ଶୁଣିଛି, ଯେଉଁ କଥା ବ୍ୟକ୍ତି ନିଜେ କରିପାରିବ, ତା ସତ୍ତ୍ୱେ ମଧ୍ୟ ସେ ଭ୍ରମରେ ପଡ଼ିଥାଏ। 100% ସିଓରିଟି ଥିବା କାର୍ଯ୍ୟ ମଧ୍ୟ ତାର ହୋଇପାରେ ନାହିଁ ରାହୁ କେତୁଙ୍କ କାରଣରୁ। ରାହୁ ଭ୍ରମ ସୃଷ୍ଟି କରେ। ରାହୁ ହେଉଛନ୍ତି ନିଶା କାରବାରର ବା ବ୍ଲାକ୍ ସୋର୍ସର, ବ୍ଲାକ୍ ମନିର ଏକ ଗ୍ରହ। ରାହୁ ଯଦି ଜାତକରେ ଭଲ ସ୍ଥିତିରେ ଥାନ୍ତି, ତାହେଲେ ଜଣେ କଳାଧନ ବା ବ୍ଲାକ୍ ମନି ଯାହାକୁ କୁହାଯାଏ, ତାକୁ ମଧ୍ୟ ବ୍ୟକ୍ତି ପ୍ରାପ୍ତି କରିଥାନ୍ତି। ରାହୁ ଯଦି ଭଲ ସ୍ଥିତିରେ ଥାନ୍ତି, ତାହେଲେ ରାହୁ ମଧ୍ୟ ମୋକ୍ଷ ପ୍ରଦାନ କରିଥାନ୍ତି। ସେଇ ରାହୁ ମଧ୍ୟ ମୋକ୍ଷ ପ୍ରଦାନ କରିଥାନ୍ତି। ମହର୍ଷି ଜୈମିନୀ ତାଙ୍କ ପୁସ୍ତକରେ ସୁନ୍ଦର ଭାବରେ କହିଛନ୍ତି, କେତୁର କୈବଲ୍ୟମ, କେତୁ କୈବଲ୍ୟ ମଧ୍ୟ ଆଣିଦେଇଥାଏ। କେତୁ କୈବଲ୍ୟ, କୈବଲ୍ୟ ଅର୍ଥ ମୋକ୍ଷ। କେତୁ, ସେଇ ରାହୁ କେତୁ ମଧ୍ୟ ମୋକ୍ଷ ପ୍ରଦାନ କରିଥାନ୍ତି। ବିଶେଷ କରି କେତୁ ମୋକ୍ଷ ପ୍ରଦାନ କରିବାରେ ମଧ୍ୟ ସହାୟକ ହୋଇଥାନ୍ତି। ଯଦି ରାହୁ ଜାତକକୁ କବଳିତ କରିଥାଏ, ଯେଉଁ ୟଙ୍ଗ ମାସ୍ ବା ୟଙ୍ଗ ଜେନେରେସନର ପିଲାମାନେ ଆଜିକାଲି ବିଗିଡ଼ି ଯାଉଛନ୍ତି, ଦେଖିବେ ଜୁଆ ଖେଳୁଛନ୍ତି, ସଟ୍ଟା ଖେଳୁଛନ୍ତି। ଆପଣଙ୍କର କେଉଁ ଟିମ୍ ଜିତିବ ତାର ଯଦି ବା ଏଥିରେ ଗଭର୍ଣ୍ଣମେଣ୍ଟର ପାବନ୍ଦି ଅଛି, ତା ସତ୍ତ୍ୱେ ମଧ୍ୟ କ୍ରିକେଟରେ ବହୁତ ପଇସା ଲଗାଉଛନ୍ତି, ସଟ୍ଟା ଭଳି ଜୁଆ ଭଳି ଲଗାଉଛନ୍ତି। ଯେଉଁମାନେ କ୍ୟାସିନୋ ବା ଆପଣଙ୍କର କୌଣସି ଲିକର ଏଇ ବା କୋଲ୍ ଏଇ ବ୍ୟବସାୟ କରୁଛନ୍ତି, ଏଥିରେ ଦେଖିବେ ରାହୁଙ୍କର ଭୂମିକା ରହିଛି। ତେଣୁ ରାହୁ ମଦ୍ୟସକ୍ତ ବା ମଦ୍ୟପାନ କରାଏ, ନିଶାଗ୍ରସ୍ତ କରାଏ। ଆପଣଙ୍କର ରାହୁ ଯଦି ଖରାପ ସ୍ଥିତିରେ ଥାଏ, ବ୍ୟକ୍ତିକୁ ଭ୍ରମିତ କରାଏ। ରାହୁ ଯଦି ଖରାପ ଥାଏ ଜାତକରେ, ତାହେଲେ କୁସଙ୍ଗରେ ପଡ଼ି ବ୍ୟକ୍ତି ବିଶେଷ ନଷ୍ଟ ହେବା, ଇଭିନ୍ ଜେଲ୍ ଯିବା ବା ବିଭିନ୍ନ ପ୍ରକାରର ଆପଣଙ୍କର ଯେଉଁ କହନ୍ତି, ଯେଉଁ ତତ୍ତ୍ୱର ସେ ପିଲା ନୁହଁ, ଯେଉଁ ସ୍ୱଭାବର ସେ ପିଲା ନୁହଁ, ସେଭଳି ବ୍ୟକ୍ତି ନେଗେଟିଭିଟି ଉର୍ଜା ଆଡ଼କୁ ବା ନେଗେଟିଭିଟି ନକାରାତ୍ମକ ଆଡ଼କୁ ବ୍ୟକ୍ତି ଯାଏ ଏବଂ ବହୁତ ଅସୁବିଧାରେ ପଡ଼ିଥାଏ। କିନ୍ତୁ ସେଇ ରାହୁ ଯଦି ପଜିଟିଭ ଥାନ୍ତି, ତାହେଲେ ବ୍ୟକ୍ତି ବିଶେଷ କର୍ମକ୍ଷେତ୍ରରେ ଭଲ ଫଳ ପ୍ରାପ୍ତି କରିଥାଏ, ଉଚ୍ଚ ଆସନ ମଧ୍ୟ ପ୍ରାପ୍ତି କରିଥାଏ। ବହୁତ ରାଜନୈତିକ ଜାତକରେ ଦେଖାଯାଇଛି, ବହୁତ ଯେଉଁମାନେ ଦିଗ୍ଗଜ ରାଜନୀତିକାର ବ୍ୟକ୍ତି ବିଶେଷ ରାଜନେତା, ତାଙ୍କ ଜାତକରେ ଦେଖାଯାଇଛି ଯଦି ରାହୁ ଅତ୍ୟନ୍ତ ଭଲ ସ୍ଥିତିରେ ରହିଛନ୍ତି, ପାୱାରଫୁଲ୍ ଅଛନ୍ତି ବା ରାହୁ ତାଙ୍କ ଜାତକ ପାଇଁ, ତାଙ୍କ ଲଗ୍ନ ପାଇଁ ରାହୁ ଶୁଭ ଅଟନ୍ତି, ତାହେଲେ ସେଭଳି କ୍ଷେତ୍ରରେ ସେ ରାହୁଙ୍କ ପାଇଁ ମଧ୍ୟ ସେମାନେ ଇଲେକ୍ସନରେ ୱିନ୍ କରିଛନ୍ତି, ବିଜୟ ଲାଭ କରିଛନ୍ତି ଏବଂ କ୍ଷମତାର ଶୀର୍ଷ ସ୍ଥାନକୁ ମଧ୍ୟ ସେମାନେ ଅଳଙ୍କୃତ କରିଛନ୍ତି ରାହୁଙ୍କ ପାଇଁ। ତେବେ ପ୍ରଶ୍ନ ଉଠେ, ରାହୁ ଏବଂ କେତୁ ଇଏ ଜାତକରେ କିପରି ସ୍ଥିତିରେ ଥିଲେ ବିଶେଷ ଶୁଭଫଳ ପ୍ରଦାନ କରିଥାନ୍ତି? ସାଧାରଣ ଭାବରେ କୁହାଯାଏ ମେଷ ଠାରୁ କନ୍ୟା ରାଶି ମଧ୍ୟରେ, ମେଷ ଠାରୁ, ମେଷ ରାଶି ଠାରୁ ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ଏଇ ରାଶି ମଧ୍ୟରେ ଯଦି ରାହୁ ଥାନ୍ତି ଜାତକରେ, ତାହେଲେ ଇଏ ଶୁଭପ୍ରଦ ହୋଇଥାଏ ବୋଲି ଶାସ୍ତ୍ରରେ କୁହାଯାଏ।
କର୍କଟ, ସିଂହ, କନ୍ୟା।
ସେଭଳି କେତୁ ଯଦି ତୁଳା ଠାରୁ ମୀନ ମଧ୍ୟରେ ଥାନ୍ତି, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ, ଏଥିରେ ଯଦି କେତୁ ଥାନ୍ତି, ତାହେଲେ ଏହା ଶୁଭଫଳ ପ୍ରଦାନ କରିଥାନ୍ତି। ଏବଂ ଆଉ ଏକ କଥା ମଧ୍ୟ କୁହାଯାଏ, ମୃଗ କନ୍ୟେ କର୍କଟସ୍ଥପି ରାହୁ ଦଦାତି ବିପୁଳ ଲକ୍ଷ୍ମୀ, ଦଦାତି ବିପୁଳ ଲକ୍ଷ୍ମୀ। ଯଦି ଆପଣଙ୍କ ଜାତକରେ ବୃଷରେ, ଆପଣଙ୍କର କର୍କଟରେ, ଆପଣଙ୍କର କନ୍ୟାରେ ରାହୁ ଅଛି, ତାହେଲେ ଏହା ମଧ୍ୟ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। କିନ୍ତୁ ରାହୁ ନକାରାତ୍ମକ ଥିଲେ ତାର ପ୍ରତିକାର କରିବା ନିହାତି ଆବଶ୍ୟକ, କାରଣ ରାହୁ ଏକ ଛାୟା ଗ୍ରହ। ଆପଣ ଗୋଟେ ରବିକୁ ଦେଖୁଛନ୍ତି, ଚନ୍ଦ୍ରକୁ ଦେଖୁଛନ୍ତି, ମଙ୍ଗଳକୁ ଦେଖୁଛନ୍ତି, ଗୋଟେ ବ୍ୟକ୍ତିକୁ ଦେଖିଲେ ତାକୁ ଆପଣ, ସିଏ ଆପଣଙ୍କ ସହିତ ଫାଇଟ୍ କଲା, ଆପଣ ତା ସହିତ ଫାଇଟ୍ କଲେ, ତାକୁ ବାଡ଼େଇଲେ କି କ'ଣ କଲେ, ତା ଶରୀର କଷ୍ଟ ହେବ। କିନ୍ତୁ ରାହୁ କେତୁ ହେଉଛନ୍ତି ଛାୟା। ଛାୟାକୁ ଆପଣ ଯେତେ ବାଡ଼େଇଲେ ମଧ୍ୟ ଛାଇକୁ ଆପଣ ପାହାର ପକେଇବେ, ତାକୁ କାଟିବେ, କିଛି ପ୍ରଭାବ ପଡ଼ିବ ନାହିଁ।
କିଛି ବି ପ୍ରଭାବ ପଡ଼େ ନାହିଁ। ଆଜ୍ଞା, ଆମେ ଏଇ ସଂକ୍ରାନ୍ତରେ ଆଲୋଚନା ଜାରି ରଖିବା, କିନ୍ତୁ ବର୍ତ୍ତମାନ ଗୋଟେ କଲ୍ ନେଇଯିବା।
ନିଶ୍ଚୟ, ନିଶ୍ଚୟ।
ହ୍ୟାଲୋ।
ହଁ ମ୍ୟାଡ଼ାମ, ନମସ୍କାର।
ନମସ୍କାର, କିଏ କୋଉଠୁ କହୁଥିଲେ?
ଲକ୍ଷ୍ମୀଧର ନାୟକ, ଅନୁଗୁଳରୁ କହୁଥିଲି।
କାହା ବିଷୟରେ କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ନିଜ ବିଷୟରେ ଜାଣିବା ପାଇଁ ଚାହୁଁଛି।
ଠିକ ଅଛି, ଜନ୍ମ ତାରିଖ, ସମୟ ଆଉ ସ୍ଥାନ କୁହନ୍ତୁ।
9 ମେ 1994।
9 ମେ 1994, ଜନ୍ମସ୍ଥାନ?
ଅନୁଗୁଳ।
ସମୟ କୁହନ୍ତୁ।
7:30 PM।
ଆଜ୍ଞା, କ'ଣ ଜାଣିବା ପାଇଁ ଚାହୁଁଛନ୍ତି? ସାର୍ଙ୍କ ସହିତ ସିଧାସଳଖ ଆଲୋଚନା କରନ୍ତୁ।
ହ୍ୟାଲୋ,
ହ୍ୟାଲୋ ସାର୍, ସାର୍ ନମସ୍କାର।
କଲ୍ୟାଣ ମସ୍ତୁ, ଦୀର୍ଘଜୀବୀ ହବ। ଆଚ୍ଛା, ସମୟଟି ଯେଉଁ କହିଲେ, କ'ଣ କହିଲେ? 4ଟା 20
ଚାରିଟା।
7:30 PM।
30। ଆଚ୍ଛା, 4:30 PM। ଆଚ୍ଛା, ଠିକ୍ ଅଛି। କ'ଣ ପ୍ରଶ୍ନ ରହିଛି?
ନା ସାର୍, 7:30 PM, 7:30 PM।
ହଁ ହଁ ହଁ, କ'ଣ ପ୍ରଶ୍ନ ରହିଛି?
ସାର୍, ବାହାଘର ହେଇପାରୁନି ପ୍ରପର ସାର୍, କେବେ ଆକ୍ଚୁଆଲି ବାହାଘର ହବ ସେ ବିଷୟରେ ଜାଣିବାକୁ ଚାହୁଁଛି, ଆଉ ବାହାଘର ପର ଲାଇଫ୍ କେମିତି କ'ଣ ରହୁଛି?
ଆଚ୍ଛା, କ'ଣ କରୁଛନ୍ତି ବର୍ତ୍ତମାନ?
ସାର୍, ମୁଁ ବାହାରେ କାମ କରୁଛି sir, out of state job କରୁଛି।
ବାହାର? ଆଚ୍ଛା, ଆଉଟ୍ ଅଫ୍ ଷ୍ଟେଟ୍ ଅଛନ୍ତି।
ଆଜ୍ଞା।
ଆଚ୍ଛା, ଠିକ୍ ଅଛି।
ସାର୍, ଆପଣଙ୍କ ପାଖକୁ ମୁଁ ଯାଇଥିଲି ସାର୍ ରିସେଣ୍ଟ ମାସ ତଳେ ସାର୍।
ଆଗରୁ ଆସିଥିଲେ? ଆଚ୍ଛା ଆଚ୍ଛା ଆଚ୍ଛା, ଠିକ୍ ଅଛି।
ଆଜ୍ଞା।
ଯାହା ହଉ, ଭଲ କଥା, ମୋ ସହିତ ମିଟ୍ କରିଛନ୍ତି। ତାହେଲେ ତ ମୁଁ ଡିଟେଲ୍ ବହୁତ କଥା କହିଥିବି ଜାତକରେ। ଅଶ୍ୱିନୀ
ହଁ ସାର୍, ହରସ୍କୋପ ମେସିକି ପାଇଥିଲେ, କିନ୍ତୁ କୌଣସି ଠିକ୍ ଠାକ୍ ହେଇପାରୁନି, ସେଥିପାଇଁ ସାର୍ ପ୍ରୋବ୍ଲେମ୍ ଅଛି। କ'ଣ ପ୍ରପର ସାର୍ ବାହାଘର କେବେ ହେବ ସେଇଟା ପର୍ଟିକୁଲାର ମୁଁ ସାର୍ ଜାଣିବାକୁ ଚାହୁଁଛି।
ପର୍ଟିକୁଲାର ବିବାହ ବିଷୟ ଜାଣିବାକୁ ଚାହୁଁଛନ୍ତି। ଆଚ୍ଛା, ଅଶ୍ୱିନୀ ନକ୍ଷତ୍ର।
ଆଜ୍ଞା। ଆଉ ପର ଲାଇଫ୍ କେମିତି ରହିବ ସାର୍?
ଆଜ୍ଞା, ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି, ଠିକ୍ ଅଛି। ହ୍ୟାଲୋ।
ଠିକ୍ ଅଛି ସାର୍, ଠିକ୍ ଅଛି, 1/1 ଠିକ୍ ସାର୍।
ହଁ, 1/1 ଏବଂ ତୁଳା ଲଗ୍ନ। ଆଚ୍ଛା, ପର୍ଟିକୁଲାର ବିବାହ ହଁ, ବିବାହ କ'ଣ ହେଇଛି?
ସାର୍, ବିଛା ଲଗ୍ନ ସାର୍ ଆସିବ। ସାର୍, ବିଛା ଲଗ୍ନ ଆସିବ। 1/1 ବିଛା ଲଗ୍ନ ସାର୍।
ବିଛା ଲଗ୍ନ ନା? ଯେଉଁ ସମୟ ଦେଲ 4ଟା 30 ମିନିଟ୍ ଦେଲ ତ ଅପରାହ୍ନ?
ସାର୍, 7:30।
ନା ସାର୍, 7:30 PM।
ଓ, 7:30, ଓକେ ଓକେ, 7:30 ହେଲେ ବିଛା ଲଗ୍ନ ଆସିବ, ରାଇଟ୍।
ଆଜ୍ଞା।
ଆଚ୍ଛା, 1/1 ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି ଏବଂ ବିଛା ଲଗ୍ନର ଜନ୍ମଜାତକ। ଜାତକରେ ମୁଁ ଦେଖୁଛି ଜନ୍ମ ସମୟ ବେଳକୁ କେତୁ ମହାଦଶାରେ ତୁମେ ଜନ୍ମଗ୍ରହଣ କରିଛ। କେତୁ ପରେ ଶୁକ୍ର, ଶୁକ୍ର ପରେ ରବି, ରବି ପରେ ଚନ୍ଦ୍ର।
ଆଜ୍ଞା।
ବର୍ତ୍ତମାନ ଚନ୍ଦ୍ର ମହାଦଶା ଆରମ୍ଭ ହୋଇଛନ୍ତି, 16/10/23ରୁ ଆରମ୍ଭ ହୋଇଛନ୍ତି ଏବଂ ଚନ୍ଦ୍ର 16/10/33, 10 ବର୍ଷ ଧରି ଚନ୍ଦ୍ର ଗତି କରିବେ। ଚନ୍ଦ୍ରରେ ବର୍ତ୍ତମାନ ସମୟରେ ଗତି କରୁଛନ୍ତି। ଯଦି ଦେଖିବା ଆମେ ଚନ୍ଦ୍ରରେ ଚନ୍ଦ୍ର, ୟା ପରେ ଆସିବେ ଚନ୍ଦ୍ରରେ ମଙ୍ଗଳ। ତେବେ ଦେଖ, ମଙ୍ଗଳ ଯେତେବେଳେ ଜାତକରେ ଚଳନ ହୋଇଥାଏ, ସେତେବେଳେ ମାଙ୍ଗଳିକ କାର୍ଯ୍ୟ ହେବାର ମଧ୍ୟ ଯୋଗ ରହିଥାଏ। ଯଦି ଜାତକରେ ମଙ୍ଗଳ ଯୋଗକାରକ ଗ୍ରହ ହୋଇଥାନ୍ତି, ତାହେଲେ ନିଶ୍ଚୟ ମାଙ୍ଗଳିକ କାର୍ଯ୍ୟ ସୃଷ୍ଟି କରିଥାନ୍ତି ବା ମାଙ୍ଗଳିକ କାର୍ଯ୍ୟର ସମ୍ଭାବନା ସୃଷ୍ଟି କରିଥାନ୍ତି। ମାଙ୍ଗଳିକ କାର୍ଯ୍ୟ କହିଲେ କ'ଣ ନା ବିବାହ, ବ୍ରତ, ଗୃହ ପ୍ରତିଷ୍ଠା, ଭୂମି କ୍ରୟ, ଜମି କ୍ରୟ, ଗୃହ ନିର୍ମାଣ, ଗୃହ କ୍ରୟ, ଏ ଯାନବାହନ କ୍ରୟ, ଏ ସମସ୍ତ ହେଉଛନ୍ତି ମାଙ୍ଗଳିକ କାରକତ୍ୱର କଥା ବା ମଙ୍ଗଳର କଥା। ତେଣୁ ଯେତେବେଳେ ବିଛା ଲଗ୍ନ, ତେଣୁ ଅବଭିୟସଲି ମଙ୍ଗଳ ହେଉଛନ୍ତି ଯୋଗକାରକ। ତେଣୁ ଯୋଗକାରକ ହୋଇଥିବାରୁ ଚନ୍ଦ୍ରରେ ମଙ୍ଗଳ, ଅର୍ଥାତ୍ 15/8/2024 ପରେ ଚନ୍ଦ୍ରରେ ମଙ୍ଗଳ ଆସିବେ। ତେଣୁ ଚନ୍ଦ୍ରରେ ମଙ୍ଗଳ ଆସିଲେ ସୁନିଶ୍ଚିତ ବିବାହ କ୍ଷେତ୍ରରେ ଇଏ ଗୋଟେ ଶୁଭ ପ୍ରଭାବ ପକାଇବ, ଗୋଟେ ପଜିଟିଭ ଫଳ ପ୍ରଦାନ କରିବ। ଏବଂ ନିଶ୍ଚୟ ମୁଁ କହି ରଖେ, ବିବାହ ଯୋଗ ଏ ଜାତକରେ ଯାହା ଗ୍ରହ ସ୍ଥିତି ଅଛି, ଏଇ 2024 ମସିହା ଅର୍ଥାତ୍ ଏଇ ବର୍ଷ ନଭେମ୍ବର ମାସ 22 ତାରିଖ ପରଠାରୁ, 22 ନଭେମ୍ବର 2024 ପରଠାରୁ 27/5/2025 ପୂର୍ବରୁ ସୁନିଶ୍ଚିତ ବିବାହଘର ହେବ। ବିବାହ ଘରଠାରୁ ଯଦି ଆମେ ଦେଖିବା କେଉଁ ଡିରେକ୍ସନରେ ହେବ, ବିବାହ ଘରଠାରୁ ଦକ୍ଷିଣ ପଶ୍ଚିମ ନୈଋତ କୋଣ କିମ୍ବା ଦକ୍ଷିଣ ଦିଗରେ ସୁନିଶ୍ଚିତ ବିବାହଘର ସ୍ଥିରୀକୃତ ହେବ। ବୈବାହିକ ଜୀବନ ଯଦି ଦେଖିବା, ଓଭରଅଲ୍ ବୈବାହିକ ଜୀବନ ଭଲ ରହିଛି, କୌଣସି ଅସୁବିଧା ନାହିଁ। ଆଉ ଗୋଟେ କଥା ମୁଁ ଲକ୍ଷ୍ମୀ ବାବୁ କହିବି ଆପଣଙ୍କୁ, ଆପଣ ସମୟ ନୋଟ୍ କରନ୍ତୁ ଏବଂ ଗ୍ୟାରେଣ୍ଟେଡ଼ କହିବି ଆପଣଙ୍କୁ, ଆପଣ ଟିପି ରଖନ୍ତୁ। ସୁନିଶ୍ଚିତ ଭାବରେ ଭଗବାନ ଜଗନ୍ନାଥଙ୍କ କୃପାରୁ ସୁନିଶ୍ଚିତ ଭାବରେ ଆପଣ ଅଗଷ୍ଟ ମାସ ପରଠାରୁ, ଅର୍ଥାତ୍ ଏଇ ବର୍ଷ 15/8/2024 ପରଠାରୁ ସୁନିଶ୍ଚିତ ଭାବରେ 27/4/25 ପୂର୍ବରୁ, 27 ଏପ୍ରିଲ 25 ପୂର୍ବରୁ, ଅର୍ଥାତ୍ ଏଇ ବର୍ଷ ଅଗଷ୍ଟରୁ ଆସନ୍ତା ବର୍ଷ 25 ମସିହା ଏପ୍ରିଲ ପୂର୍ବରୁ, ପାଖାପାଖି ଯଦି କହିବା 8 ମାସ ମଧ୍ୟରେ, ଅଗଷ୍ଟରୁ ଏପ୍ରିଲ ପାଖାପାଖି 8 ମାସ ମଧ୍ୟରେ ସୁନିଶ୍ଚିତ ଗୋଟେ ଜମି କ୍ରୟ କରିବେ ବା ଗୃହ ନିର୍ମାଣ, ଗାଁରେ ଯେଉଁ ଘର ଅଛି କିଛି ତିଆରି କରିବା, ନୂଆ ଘର କିଛି ଆରମ୍ଭ କରିବା, କିଛି ପଜିଟିଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, ବିବାହ ତ ହେବ, ତା ସହିତ କିଛି ଜମି କିଣିବା, ଗୃହ ତିଆରି କରିବା, ଗୃହ ନିର୍ମାଣ କରିବା, ଘରେ ଆପଣ ପୁରୁଣା ଘର ଅଛି ଏକତାଲା ଅଛି ଦିତାଲା କରିବା, କିଛି ଗୋଟେ ଗୃହ ଏବଂ ଜମି ସମ୍ପର୍କିତ ଲାଭ, ଇଏ କଥା ଜାତକରେ ରହିଛି। ଇଭିନ୍ ଯାନବାହନ କ୍ରୟ କରିବା ପାଇଁ ଯଦି କିଛି ଚିନ୍ତା ଥାଏ ବା ବିଚାର ଥାଏ, ତାହେଲେ ମଧ୍ୟ ଯାନବାହନ ମଧ୍ୟ କ୍ରୟ କରିବାର ଯୋଗ ରହିଛି। ସମୟ ଆଗକୁ ବହୁତ ଭଲ ରହିଛି। ମୁଁ ଆଶା କରିବି ଆଗକୁ ତୁମର ସମୟ ଭଲରେ ଯାଉ, ଭଗବାନ ତୁମକୁ ସହାୟ ହୁଅନ୍ତୁ, ବିବାହ ଭଲ ସ୍ଥାନରେ ହେଉ।
ସାର୍, ଆମେ ରାହୁ କେତୁଙ୍କ ସଂକ୍ରାନ୍ତରେ ଆଲୋଚନା କରୁଥିଲେ। ବର୍ତ୍ତମାନ ଆମେ ଆଲୋଚନା କରିବା କି ମେଷ ଠାରୁ କନ୍ୟା ରାଶି ମଧ୍ୟରେ ଯଦି ଅବସ୍ଥାନ କରନ୍ତି ରାହୁ, ତାହେଲେ ଜୀବ ଉପରେ କ'ଣ ପ୍ରଭାବ ରହିବ ଏହାର?
ନିଶ୍ଚୟ ସାଧାରଣ ଭାବରେ ଜ୍ୟୋତିଷ ଶାସ୍ତ୍ରରେ ଆମର କୁହାଯାଇଛି ଯେ ରାହୁ କେତୁର ବିଚାରକୁ ଯେତେବେଳେ ନିଆଯାଇଛି, ସେତେବେଳେ କୁହାଯାଇଛି ଯେ ରାହୁ ଯଦି ବୃଷରେ ରୁହନ୍ତି ତାହେଲେ ଏ ଅତ୍ୟନ୍ତ ଶୁଭଫଳ ପ୍ରଦାନ କରିଥାନ୍ତି। ସେଭଳି କର୍କଟ କ୍ଷେତ୍ର ରାଶିରେ ରାହୁ ହେଉଛନ୍ତି ଶୁଭପ୍ରଦ। ଯେମିତି ବୃଷରେ ବୃଷରେ ରାହୁ ରହିଲେ ଅତି ଶୁଭ ଫଳ ପ୍ରଦାନ କରିଥାନ୍ତି। ସେଭଳି କର୍କଟ ରାଶିରେ ଯଦି ରାହୁ ଥାନ୍ତି, ତାହେଲେ ବ୍ୟକ୍ତି ବିଶେଷ ଦୂରଦୃଷ୍ଟି ହୋଇଥାଏ। ଭୂମି, ଗୃହ, ଜମି, ଯାନ ବାହନ ଏ ହେତୁକ ସୁଖ ବା ମାନେ ଭୋଗ ସୁଖର ଅଧିକାରୀ ହୋଇଥାଏ, ଜନପ୍ରିୟ ହୋଇଥାଏ। ବହୁତ ରାଜନୈତିକ ଜାତକରେ ଦେଖାଯାଇଛି, ଯଦି ରାହୁ କର୍କଟରେ ଅଛନ୍ତି, ସେମାନେ ବହୁତ ପବ୍ଲିସିଟି ପାଇଛନ୍ତି, ପପୁଲାରିଟି ପାଇଛନ୍ତି, ତାଙ୍କର ଜନସମାଜରେ ଯଥେଷ୍ଟ ସୁନାମ ରହିଛି। ଏବଂ ସେଇଭଳି ରାହୁ ଯଦି ଆପଣଙ୍କର କନ୍ୟା ରାଶିରେ ଥାନ୍ତି, ତାହେଲେ ଅତ୍ୟନ୍ତ ଶୁଭଫଳ ପ୍ରଦାନ କରିଥାନ୍ତି। ବିଶେଷ କରି ମେଷଠାରୁ କନ୍ୟା ମଧ୍ୟରେ ରାହୁ ଯେକୌଣସି ରାଶିରେ ରହିଲେ ଶୁଭଫଳ ପ୍ରଦାନ କରିଥାନ୍ତି। ମାତ୍ର ସବୁଠାରୁ ଅଧିକ ଫଳ ବୃଷ, କର୍କଟ ଏବଂ କନ୍ୟା ରାଶିରେ ରାହୁ ଅତ୍ୟନ୍ତ ଶୁଭଫଳ ପ୍ରଦାନ କରିଥାନ୍ତି। ସେଇଭଳି ଭାବରେ କେତୁ ତୁଳା ରାଶିରେ ରାହୁ ବିଶେଷ ଫଳ ପ୍ରଦାନ କରିନଥାନ୍ତି।
ସାର୍, ତୁଳା ରାଶି,
ତୁଳା ରାଶି ଶୁକ୍ରଙ୍କ କ୍ଷେତ୍ର, ମାତ୍ର ତୁଳା ରାଶି ଠାରୁ ହିଁ ରାହୁଙ୍କର ନେଗେଟିଭିଟି ଆରମ୍ଭ ହୋଇଥାଏ। କାରଣ ଆମେ ଦେଖୁ ବିଶେଷ ଫଳ ଭଲ ଦେଇନଥାନ୍ତି, କାରଣ ରାହୁଙ୍କ ନେଗେଟିଭ ଫଳଟା ସବୁଠୁ ହାଏଷ୍ଟ ରହେ ବିଛାରେ।
ତୁଳା ଠାରୁ ମୀନ ପର୍ଯ୍ୟନ୍ତ ନେଗେଟିଭ।
ବିଛା ରାଶିରେ ରାହୁ ରହିଲେ ସବୁଠୁ କ୍ଷତିକାରକ ହୋଇଥାନ୍ତି ବା ସବୁଠୁ ଅଶୁଭ ଫଳ ପ୍ରଦାନ କରିଥାନ୍ତି। ଯେଉଁମାନଙ୍କ ଜାତକରେ ବି ଦେଖିବେ, ଯେକୌଣସି ଲଗ୍ନ ହେଉ, ଆପଣଙ୍କର ବିଛା କ୍ଷେତ୍ରରେ ବା ବିଛା ଘରେ ରାହୁ ରହିଛି ବିଛା ରାଶିରେ, ତାହେଲେ ଆପଣଙ୍କୁ ଦେଖିବେ ବିଭିନ୍ନ ପ୍ରକାର ଜମି ଜମା ମାଲି ମକଦ୍ଦମା ସମସ୍ୟାରେ ପଡ଼ିବେ, ପରିବାରରେ ସନ୍ତାନ ଅପଥ୍ୟରେ ଯିବେ, କନ୍ୟାର ଯାହା କୁଣ୍ଡଳୀରେ ଅଛି ସ୍ୱାମୀଙ୍କ ସହିତ ମତଭେଦ ମତାନ୍ତର ଲାଗି ରହିବ, ସ୍ୱାମୀ ନିଶାଗ୍ରସ୍ତ ହେବାର ସମ୍ଭାବନା ରହିଛି, ସ୍ୱାମୀଙ୍କୁ ତାଙ୍କ ପରିବାର ବା ତାଙ୍କ ଘର ତରଫରୁ ଆଦୌ ସପୋର୍ଟ ମିଳିବ ନାହିଁ। ଏସବୁ କଥା ବିଛା କ୍ଷେତ୍ରରେ ବିଛା ରାଶିରେ ରାହୁଥିଲେ ଅନେକ ସମୟରେ ଦେଖିବାକୁ ମିଳିଥାଏ।
ସାର୍, ଆର ନିହାତି ତ ପ୍ରତିକାର ଥିବ କି?
ନିଶ୍ଚୟ ପ୍ରତିକାର ତ ଆମେ ଶେଷରେ ଆଲୋଚନା କରିବା, କିନ୍ତୁ ଆମେ ଜାଣିଦେବା ଯେ ରାହୁଙ୍କର ଦଶା ମଧ୍ୟ କ'ଣ କହିଥାଏ ବା ରାହୁ ଦଶା ସମ୍ପର୍କରେ ଜ୍ୟୋତିଷଶାସ୍ତ୍ରରେ କ'ଣ କୁହାଯାଇଛି।
ସାର୍, ଆମେ ରାହୁ ଦଶା ସଂକ୍ରାନ୍ତରେ ଆଲୋଚନା କରିବା। ବର୍ତ୍ତମାନ ଗୋଟେ କଲ୍ ନେଇଯିବା।
ନିଶ୍ଚୟ ନିଶ୍ଚୟ କଲ୍ଟି ନେଇଯିବା।
ହ୍ୟାଲୋ,
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ନମସ୍କାର। କିଏ କୋଉଠୁ କହୁଥିଲେ, କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ମୁଁ ପୁଷ୍ପାଞ୍ଜଳି କହୁଥିଲି, ମୋ ସାନ ଭାଇର ଝିଅ ବିଷୟରେ ପଚାରିବି।
ଠିକ ଅଛି, ଝିଅର ନାଁ କୁହନ୍ତୁ, ଜନ୍ମ ସମୟ, ସ୍ଥାନ ଆଉ ତାରିଖ କୁହନ୍ତୁ।
ଝିଅର ନାଁ ହେଲା ତନବୀର ବେହେରା, ତନବୀର ତ୍ରିଷା ବେହେରା।
ଜନ୍ମ ତାରିଖ କୁହନ୍ତୁ,
19/12/2016 ମସିହା।
ଜନ୍ମ ସମୟ,
ସମୟ ହେଲା ଦିନ 3ଟା 32 ମିନିଟ୍।
ସ୍ଥାନ କୁହନ୍ତୁ ଆଉ କ'ଣ ଜାଣିବା ପାଇଁ କହୁଛନ୍ତି ଚାହୁଁଛନ୍ତି?
ସ୍ଥାନ ହେଲା କଟକ। ସାର୍, ତାର ଭବିଷ୍ୟତ ପାଠ ପଢା କେମିତି ସାର୍, ପାଠ କେମିତି ପଢିବ, ଦେହ କେମିତି କଣ ରହିବ, ପାଠ କେମିତି କଣ ତାର ହବ?
ଆଜ୍ଞା, ଠିକ ଅଛି, ସିଧାସଳଖ ସାରଙ୍କ ସହିତ ଆଲୋଚନା କରନ୍ତୁ, ସେ ବିଦ୍ୟା ବିଷୟରେ ହିଁ ଜାଣିବା ପାଇଁ ଚାହୁଁଛନ୍ତି।
ଆଜ୍ଞା।
ହ୍ୟାଲୋ, କଲ୍ୟାଣମସ୍ତୁ, ଦୀର୍ଘଜୀବୀ ହେବ।
ସାର୍ ପ୍ରଣାମ।
ଇଏ ହେଉଛନ୍ତି ଆପଣଙ୍କ ଝିଆରୀ ନା କ'ଣ କହିଲେ?
ହଁ ଆଜ୍ଞା, ସାନ ଭାଇର ଝିଅ।
ସାନ ଭାଇର ଝିଅ। ଆଚ୍ଛା, ତାର ହେଉଛି ପୂର୍ବା ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି, 11/5 ଏବଂ ଜନ୍ମ ଲଗ୍ନ ହେଉଛି ବୃଷ ଲଗ୍ନ।
ଆଜ୍ଞା।
ଠିକ ଅଛି?
ଆଜ୍ଞା, ଠିକ ଅଛି ଆଜ୍ଞା।
ଆଚ୍ଛା, ବୃଷ ଲଗ୍ନରେ ଝିଆରୀ ଜନ୍ମଗ୍ରହଣ କରିଛନ୍ତି ଏବଂ ଜାତକରେ ମୁଁ ଦେଖୁଛି ଲଗ୍ନର ଫୋର୍ଥ ହାଉସରେ ଚନ୍ଦ୍ର ଏବଂ ରାହୁ ରହିଛନ୍ତି, ମଙ୍ଗଳ କେତୁ ଜାତକରେ ରହିଛନ୍ତି। ଆପଣଙ୍କର ଯଦି ଦେଖିବା ଦଶମ ସ୍ଥାନ ବା 10th house ରହିଛନ୍ତି। ସାଧାରଣ ଭାବରେ ଚନ୍ଦ୍ର ଯଦି ରାହୁଯୁକ୍ତ ହୋଇଯାଏ, ବା ଆଜି ରାହୁଙ୍କ ବିଷୟରେ ମଧ୍ୟ ଆଲୋଚନା କରାଯାଇଛି, ଯେଉଁ ଟପିକ୍ ରହିଛି, ବିଷୟ ରହିଛି, ବିଷୟବସ୍ତୁ, ତ ଚନ୍ଦ୍ର ରାହୁ ଏକତ୍ର ଥିଲେ ପିଲା କ'ଣ କରନ୍ତି ନା ଟିକେ ଚଞ୍ଚଳ ମନା ହୁଅନ୍ତି, ଅସ୍ଥିର ମନା ହୁଅନ୍ତି, ଜିଦଖୋର ହୁଅନ୍ତି। ଆପଣ ଦେଖିବେ ଯେଉଁମାନଙ୍କ ଜାତକରେ ବି ଚନ୍ଦ୍ର ରାହୁ ରହିଛନ୍ତି ଏକାଠି ବା ଚନ୍ଦ୍ର କେତୁ ଏକାଠି ରହିଛନ୍ତି, ସେମାନେ ଟିକେ ଧୈର୍ଯ୍ୟହୀନ, ଜିଦଖୋର, ଯେଉଁଟା କହିବେ ମାନେ ସେଇଟା କରିବେ, ପ୍ରବଳ ଜିଦଖୋର ଏବଂ ଦ୍ୱନ୍ଦ୍ୱ ମନା, ଅର୍ଥାତ୍ କନଫ୍ୟୁଜନ ମାଇଣ୍ଡେଡ୍, କରିବି କରିବିନି, ଯିବି ଯିବିନି, ଏ କାର୍ଯ୍ୟଟି କଲେ ଭଲ ହେବ କି ଭଲ ନାହିଁ, ବହୁତ ଦ୍ୱନ୍ଦ୍ୱରେ ବହୁତ ଭ୍ରମରେ ପଡ଼ିଥାନ୍ତି ଚନ୍ଦ୍ର ରାହୁ ଏକାଠି ଥିଲେ। ଯଦି ବିଦ୍ୟା ଉପରେ ଆମେ ସ୍ପେସିଫିକ୍ ଆଲୋଚନା କରିବା ପିଲାର, ତାହେଲେ ବିଦ୍ୟା ଯୋଗ ମୁଁ ଯାହା ଦେଖୁଛି ଜାତକରେ ଚତୁର୍ଥେଶ ହେଉଛନ୍ତି ରବି, ବିଦ୍ୟାର ଏଠି ମାଲିକ ହେଉଛନ୍ତି ରବି, ସେ ବୁଧ ସହିତ ଯୁକ୍ତ ହୋଇଛନ୍ତି, ରବି ବୁଧ ଏକତ୍ର ଥାଇ ବୁଧାଦିତ୍ୟ ଯୋଗ ମଧ୍ୟ ଜାତକରେ ସୃଷ୍ଟି ହେଇଛି। ଏବଂ ବୃହସ୍ପତି ବିଦ୍ୟା କାରକ, ବୁଧ ମଧ୍ୟ ବିଦ୍ୟାକାରକ, ବୃହସ୍ପତି ପଞ୍ଚମ ସ୍ଥାନରେ ରହିଛନ୍ତି ଯେଉଁଟାକି ଶୁଭପ୍ରଦ, ଏବଂ ଆପଣଙ୍କର ବୁଧ ରବି ସହିତ ତ ଅଲରେଡ଼ି ଯୁକ୍ତ ହୋଇଛନ୍ତି, ବୁଧାଦିତ୍ୟ ଯୋଗ ସୃଷ୍ଟି ହେଇଛନ୍ତି। ଦେଖନ୍ତୁ ବିଦ୍ୟା ଷ୍ଟାର୍ଟିଂ ବିଦ୍ୟା ତାର ଅପ୍ ଟୁ କ୍ଲାସ୍ 5 ପର୍ଯ୍ୟନ୍ତ ବହୁତ ଭଲ ରହିବ, ବହୁତ ବଢ଼ିଆ ପଢ଼ାପଢ଼ି ପଡ଼ିବ। ଷ୍ଟାଣ୍ଡାର୍ଡ଼ 5 ପର୍ଯ୍ୟନ୍ତ ଅଳ୍ପ ପାଠ ପଢ଼ିବ, ତାକୁ ଜିଦ୍ଦି କରିକି ଆପଣ ବସେଇ ପାରିବେନି, ତାର ଯେତିକି ସମୟ ମନ ହେବ ସେ ସେତିକି ସମୟ ପଢ଼ିବ ଏବଂ ତାର ମନ ଅନୁସାରେ ସେ ପ୍ରତ୍ୟେକ କାର୍ଯ୍ୟ କରିବ। ଭାରି ମନୋଇ ବା ମୁଡି ସ୍ୱଭାବର ଝିଅଟିଏ ହେବ ଝିଆରୀ ଆପଣଙ୍କର। ଏବଂ ତାର ବିଦ୍ୟା ମୁଁ ଯାହା ଦେଖୁଛି ସିକ୍ସଥ ଷ୍ଟାଣ୍ଡାର୍ଡ଼ ସିକ୍ସଥ ବା ସେଭେନ୍ଥ ପରଠାରୁ ଷ୍ଟାଣ୍ଡାର୍ଡ଼ 10th ପର୍ଯ୍ୟନ୍ତ ପାଠ ପୁଣି ଟିକେ କମିଯିବ। 10thରେ ମଧ୍ୟ ସେତେ ଭଲ ଖାସ୍ ନମ୍ବର ରଖିବ ନାହିଁ। ମାତ୍ର 10th ପରେ +2, ଯେଉଁଟାକି ବର୍ତ୍ତମାନ ସମୟରେ ବହୁତ ଦରକାର, ନେସେସରି ଗୋଟେ ଭଲ ଲାଇନ୍କୁ ଯିବା ପାଇଁ, ଭଲ ଲାଇନ୍ରେ କ୍ୟାରିୟର କରିବା ପାଇଁ, +2ରେ ବା ଯୁକ୍ତ 2 ଦ୍ୱିତୀୟ ବର୍ଷରେ ନିଶ୍ଚୟ ଭଲ ନମ୍ବର ରଖିବ ଏବଂ ଭଲ କରିବ। ଫ୍ୟୁଚରରେ ବ୍ୟାଙ୍କିଂ, ଫାଇନାନ୍ସ, ଇନ୍ସୁରାନ୍ସ, ଆପଣଙ୍କର IT ବା ସଫ୍ଟୱେୟାର, ଏ ବିଭାଗରେ ଯଦି ପିଲା ଭବିଷ୍ୟତକୁ ଯାଏ, ନିଶ୍ଚୟ ଶୁଭଫଳ ପ୍ରାପ୍ତି କରିବ ବା ତା କ୍ୟାରିୟର ଏଇ ଲାଇନରେ ଫ୍ୟୁଚରରେ ଏ ଝିଆରୀର ରହିଛି। ମୋଟାମୋଟି ସ୍ଥିତି ଭଲ ରହିଛି, କିନ୍ତୁ ଥଣ୍ଡା ପ୍ରାୟ ସମୟ ରହିବ, ଥ୍ରଟ୍ ଇନଫେକ୍ସନ୍ ରହିବ, ଆଉ ଟିକେ ଜିଦଖର ହେବ। ଟିକେ ତାକୁ ଆଧ୍ୟାତ୍ମିକ ମାର୍ଗୀ କରାନ୍ତୁ, ଭଗବତ ପ୍ରେମୀ କରାନ୍ତୁ, ଭଗବତ ଲାଇନକୁ ଆପଣ ତାକୁ ନିଅନ୍ତୁ, ଦେଖିବେ ନିଶ୍ଚୟ ତାର ଯେଉଁ କ୍ରୋଧ ଜିଦି ରହିଛି ସେ ଟିକେ କମିଯିବ।
ଆଜ୍ଞା ସାର୍, ଆମେ ଆଲୋଚନା କରୁଥିଲେ କି ରାହୁ ଦଶା ସଂକ୍ରାନ୍ତରେ, ବର୍ତ୍ତମାନ ସେ ଆଲୋଚନା ଆଗକୁ ଜାରି ରଖିବା।
ନିଶ୍ଚୟ। ରାହୁ ଦଶା ସମ୍ପର୍କରେ କୁହାଯାଏ ଜ୍ୟୋତିଷ ଶାସ୍ତ୍ରରେ ଯେ ରାହୁ ମହାଦଶା ଯେତେବେଳେ ଜାତକରେ ଚଳନ ହୁଏ, ସେତେବେଳେ ରାହୁ ମହାଦଶା 18 ବର୍ଷ ଧରି ଭୋଗ ହୋଇଥାଏ। ରାହୁ ହେଉଛନ୍ତି ଟୋଟାଲ 18 ଇୟର, 18 ବର୍ଷ। ଏବଂ ରାହୁଙ୍କୁ କୁହାଯାଏ ଯେ ଅନେକ ଶାସ୍ତ୍ରକାର ମାନେ କହିଛନ୍ତି, ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଛି, ଦଶା ଆଦୌ ଦୁଃଖମ ଆପ୍ନୋତି, ଦଶା ମଧ୍ୟେ ମହତ ସୁଖମ, ଦଶା ଅନ୍ତେ ଫଣିନାଥସ୍ୟ ପିତୃନାଶମ ପଦଚ୍ୟୁତି। ରାହୁଙ୍କ ବିଷୟରେ କୁହାଯାଇଛି ଯେ ଅନେକ ସମୟରେ ଯେତେବେଳେ ଦେଖାଯାଏ ଯେ ଜାତକରେ ଯେତେବେଳେ ରାହୁ ମହାଦଶା ଆସେ, ରାହୁ ଦଶା ଆଦୌ ଦୁଃଖମ ଆପ୍ନୋତି, 18 ବର୍ଷକୁ ଏଠି ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ 6 ବର୍ଷ, ପୁଣି 6 ବର୍ଷରୁ 12 ବର୍ଷ ଦ୍ୱିତୀୟ 6 ବର୍ଷ, 12 ବର୍ଷରୁ ପୁଣି 18 ବର୍ଷ ତୃତୀୟ 6 ବର୍ଷ। ତେଣୁ ଦଶା ଆଦୌ ଦୁଃଖମ ଆପ୍ନୋତି, ଦଶା ଆସୁ ଆସୁ ଯେତେବେଳେ ରାହୁ ମହାଦଶା ଆସିଥାଏ, ଯଦି ରାହୁ ନେଗେଟିଭିଟି ଥାଏ ଜାତକରେ, ତାହେଲେ ଆସୁ ଆସୁ 6 ବର୍ଷ ବହୁତ ଘାଣ୍ଟିଥାନ୍ତି ବ୍ୟକ୍ତିଙ୍କୁ, ବହୁତ ଅସୁବିଧାରେ ବ୍ୟକ୍ତି ପଡ଼ିଥାନ୍ତି, ଦ୍ୱନ୍ଦ୍ୱମନା ହୋଇଥାନ୍ତି, କୌଣସି ଲିଟିଗେସନ, କୋର୍ଟ କଚେରୀ, ଅଯଥା ମାଲି ମକଦ୍ଦମା, ମନ ବିଚଳିତ ହେବା, ମନରେ ଭ୍ରମ ସୃଷ୍ଟି ହେବା, ଘରୁ ଚୋରି ହେବା, ଆପଣଙ୍କ କର୍ମକ୍ଷେତ୍ରରେ କର୍ମହାନି ହେବା, ଆପଣଙ୍କୁ ହଠାତ୍ ବିଦେଶ ଯିବାକୁ ବାଧ୍ୟ କରିବା ଘର ପରିବାର ଛାଡ଼ିକିରି, ଏଭଳି କଥା ଦେଖାଇଥାଏ ଯେତେବେଳେ ରାହୁ ପ୍ରଥମେ ଆସିଥାଏ। ଦଶା ମଧ୍ୟେ ମହତ ସୁଖମ, ଆପଣଙ୍କର 6 ବର୍ଷରୁ 12 ବର୍ଷ ଇଏ ମିଡ୍ ଷ୍ଟେଜରେ, ମଧ୍ୟମ ଅବସ୍ଥାରେ ଅନେକ ସମୟରେ ରାହୁ ପଜିଟିଭିଟି ଫଳ ଦେଇଥାନ୍ତି। ଦଶା ମଧ୍ୟେ ମହତ ସୁଖମ, ଦଶା ଅନ୍ତେ ଫଣିନାଥସ୍ୟ, ଫଣି ଅର୍ଥ ରାହୁ ଯେହେତୁ ସର୍ପାକୃତି ତେଣୁ କୁହାଯାଏ ଫଣି। ଦଶା ଅନ୍ତେ ଫଣିନାଥସ୍ୟ ପିତୃନାଶମ ପଦଚ୍ୟୁତିମ, ୟାର ଅର୍ଥ ହେଉଛି ଯେତେବେଳେ ରାହୁ ମହାଦଶା ଶେଷ ପର୍ଯ୍ୟାୟରେ ଥାଏ ଏବଂ ଆପଣଙ୍କର ଯଦି ବୟସ ମିନିମମ୍ ଧରନ୍ତୁ ଆପଣଙ୍କର ବୟସ 42 ବର୍ଷ, 45 ବର୍ଷ, 52 ବର୍ଷ, 58 ବର୍ଷ, ତାହେଲେ ଆପଣ ବାପାଙ୍କର, ବୋଉଙ୍କର ବା ଆପଣଙ୍କର ଦାଦା ବା ଆପଣଙ୍କ ଯେଉଁମାନେ ଗୁରୁସ୍ଥାନୀୟ ଲୋକ ତାଙ୍କ ବୟସ ତ 70, 75, 80, 85, ଏଭଳି କ୍ଷେତ୍ରରେ ତାଙ୍କର ଦେହାନ୍ତ ମଧ୍ୟ ହେବାର ସମ୍ଭାବନା ରହିଥାଏ। ପିତୃନାଶମ, ଅଥବା ଯଦି ପିତୃ ନଥାନ୍ତି, ବାପା ନଥାନ୍ତି, ବୋଉ ନଥାନ୍ତି, ଅଲରେଡ଼ି ଆଗରୁ ବାପା ବା ବୋଉଙ୍କର ସ୍ୱର୍ଗବାସ ହୋଇଯାଇଥାଏ, ତାହେଲେ ଏପରି ସ୍ଥିତିରେ ପଦଚ୍ୟୁତି, ଅର୍ଥାତ୍ ଆପଣ ଯେଉଁ ଜବ୍ କରୁଛନ୍ତି, ଯେଉଁ ପ୍ଲେସମେଣ୍ଟରେ ଅଛନ୍ତି, ଯେଉଁ ସ୍ଥିତିରେ ଅଛନ୍ତି, ଯେଉଁ ଚାକିରି କରୁଛନ୍ତି, ସେଥିରୁ ଚ୍ୟୁତି କରିବା, ଅର୍ଥାତ୍ ସେଥିରୁ ଅବଚ୍ୟୁତି କରିବାର ବା ସେଥିରୁ ଆପଣଙ୍କୁ ଭାଙ୍ଗିଦେବାର ବା ସେ ହାତଛଡ଼ା ହେଇଯିବାର ସମ୍ଭାବନା ଅଧିକ ଦେଖାଯାଇଥାଏ ରାହୁଙ୍କର ଶେଷ ପର୍ଯ୍ୟାୟରେ। ଏବଂ ଅନେକ ସମୟରେ ଦେଖାଯାଇଛି ଜାତକକୁ ନେଇ, ଲଗ୍ନକୁ ନେଇ ପର୍ସନ ଟୁ ପର୍ସନ ଏ କଥା ସାଧାରଣ ଭାବରେ ଅନେକ ସମୟରେ ଭେରି କରେ। ଯେଉଁ କଥା କୁହାଯାଏ ଯେ ଦଶା ଆଦୌ ଦୁଃଖମ ଆପ୍ନୋତି, ଦଶା ଆରମ୍ଭରୁ ଅତି କଷ୍ଟ ଦେଇଥାଏ, କେତେକ ବ୍ୟତିକ୍ରମ ଆଉଟ୍ ଅଫ୍ 100 ଜଣେ ଦୁଇ ଜଣ କେସ୍ରେ ଦେଖାଦିଏ ଦଶା ଆରମ୍ଭରୁ ଭଲ ଦେଇଦିଏ ତାଙ୍କୁ। ଦଶା ମଧ୍ୟେ ମହତ ସୁଖମ, ଦଶା ମଝିରେ ବହୁତ ଭଲ ଦେବା କଥା, ଦଶା ମଝିରେ ପୁଣି ଘାଣ୍ଟି ଦିଏ। ଏବଂ ଦଶା ଅନ୍ତେ ଫଣିନାଥସ୍ୟ ପିତୃନାଶମ ପଦଚ୍ୟୁତି, ଦଶା ଶେଷ ବେଳକୁ କ୍ଷତି କରେ ବା ଦଶା ଶେଷ ବେଳକୁ 1%, 2% ଲୋକଙ୍କ କ୍ଷେତ୍ରରେ ମଧ୍ୟ ଦେଖାଦିଏ, ସେ ଭଲ ମଧ୍ୟ କରିଥାଏ। ତେଣୁ ଡିପେଣ୍ଡ କରେ ଜାତକରେ ରାହୁ ଗ୍ରହଙ୍କର ସ୍ଥିତି କିପରି ରହିଛି। ଗୋଟେ ଇନ୍ ଜେନେରାଲ ମାସ୍ ପ୍ରେଡିକ୍ସନରେ ଯଦି ଦେଖିବା, ତାହେଲେ ରାହୁ ପ୍ରଥମ 6 ବର୍ଷ ଅତି କ୍ଷତି କରିଥାଏ, 6ରୁ 12 ବର୍ଷ ଦ୍ୱିତୀୟ ପର୍ଯ୍ୟାୟରେ, ଦ୍ୱିତୀୟ ଟର୍ମରେ ସେ କିଛିଟା ଭଲ କରିଥାଏ, ପୁଣି 12ରୁ ଆପଣଙ୍କ ଯେଉଁ 18 ବର୍ଷ ଅନ୍ତିମ ସମୟରେ ପୁଣି କ୍ଷତି ମଧ୍ୟ ପ୍ରଦାନ କରିଥାଏ। ତେଣୁ ରାହୁ ମହାଦଶାର ସ୍ଥିତିକୁ ଏଭଳି ବର୍ଣ୍ଣନା କରାଯାଇଛି। ସେଭଳି କୁହାଯାଇଛି ରାହୁ ଯଦି ଆପଣଙ୍କ ଜାତକରେ ତୃତୀୟ ରାଶିରେ ରହିଛନ୍ତି ବା ନବମ ରାଶିରେ ରହିଛନ୍ତି, ଆପଣଙ୍କର ଜନ୍ମ ଲଗ୍ନ ଠାରୁ ଯଦି ରାହୁ ଥାର୍ଡ ହାଉସରେ ବା ନାଇନ୍ଥ ହାଉସରେ ଅଛନ୍ତି, ତୃତୀୟରେ ବା ନବମରେ ରାହୁ ଅଛନ୍ତି, ତାହେଲେ ବ୍ୟକ୍ତିବିଶେଷ ପିଲାଦିନୁ ନିଜେ ସଂଘର୍ଷ କରି ନିଜର ଓନ୍ କ୍ରେଡିବିଲିଟିରେ, ନିଜର ପରିଶ୍ରମ ବଳରେ, ନିଜର ବିଦ୍ୟା ବୁଦ୍ଧି ଜ୍ଞାନ ରୂପକ ବାହୁବଳରେ ସେ ଜୀବନରେ ଆଗକୁ ବଢ଼ିଥାଏ। ଜିରୋରୁ ମାଇନସରୁ ସଂଘର୍ଷ କରି 100% ଯିବାର କ୍ଷମତା ବା କାପାସିଟି ସେ ବ୍ୟକ୍ତି ବିଶେଷର ପାଖରେ ଥାଏ ଏବଂ ସେ ସଂଘର୍ଷ କରି ନିଜ ଲକ୍ଷ୍ୟସ୍ଥଳରେ ମଧ୍ୟ ପହଞ୍ଚିଥାଏ, ଯଦି ଜାତକରେ ରାହୁ ଥାର୍ଡ ହାଉସରେ ବା ତୃତୀୟ ଘରେ ବା ନାଇନ୍ଥ ହାଉସରେ, ନବମ ଘରେ ଥାନ୍ତି। ସେଭଳି ଆମେ ରାହୁଙ୍କ ବିଷୟରେ ବହୁତ ଆଲୋଚନା କଲେ।
ଆଜ୍ଞା।
କେତୁଙ୍କ କଥାକୁ ଯଦି ବିଚାର କରିବା, ମୁଁ ସଦାବେଳେ ଗୋଟେ ସୁନ୍ଦର କଥା କହେ, ଯାହାକି ଖନା ବଚନରେ ଡେସ୍କ୍ରାଇବ୍ ମଧ୍ୟ କରାଯାଇଛି। କେତୁ ମିନ୍ସ ମୁଁ କହେ କିଏ ତୁ, କେତୁ କିଏ ତୁ, ଅର୍ଥାତ୍ ଯେତେବେଳେ ଜାତକରେ କେତୁ ଖରାପ ସ୍ଥିତିରେ ଥାନ୍ତି, ସେତେବେଳେ ଆପଣଙ୍କ ସରାଉଣ୍ଡିଂରେ ଥିବା ଲୋକମାନେ ଯେଉଁମାନେ ଆପଣଙ୍କ ଠାରୁ ବହୁତ ସାହାଯ୍ୟ ସହଯୋଗ ପାଇଥାନ୍ତି, ବହୁତ ଆପଣଙ୍କଠୁ ହେଲ୍ପ ପାଇଥାନ୍ତି, ଆପଣ ତାଙ୍କ ପାଇଁ ବହୁତ କିଛି କରିଥାନ୍ତି, ସେମାନଙ୍କ ଆଡ଼ୁ ପ୍ରଶ୍ନ ଆସେ କିଏ ତୁ, ଅର୍ଥାତ୍ ତମେ କିଏ ଆମେ ଚିହ୍ନିନେ, କେତୁ କିଏ ତୁ। ସେଥିପାଇଁ ମୁଁ ଗୋଟେ ସର୍ଟକଟ୍ରେ କହେ କେତୁ କିଏ ତୁ। ଯଦି କେତୁ ଜାତକରେ ଅଶୁଭ ସ୍ଥିତିରେ ଥାଏ, ତାହେଲେ ଆପଣଙ୍କର ସମସ୍ତ ସାହାଯ୍ୟ ସହଯୋଗ ପାଇଥିବା ବ୍ୟକ୍ତିବିଶେଷ ଆପଣଙ୍କ ଠାରୁ ଯେଉଁମାନେ ପାଇଛନ୍ତି, ଅତି ଆଦର ଲୋକ, ଆପଣ ବନ୍ଧୁ, ଭାଇ ଭଉଣୀ, ରକ୍ତ ସମ୍ପର୍କୀୟ, ନିଜ ଲୋକ, ଅତି ପରମ ମିତ୍ର ବା ଆପଣଙ୍କ କଲିଗ, ସେମାନେ ଆପଣଙ୍କୁ ଚିହ୍ନିବା ପାଇଁ ମଧ୍ୟ ପସନ୍ଦ କରନ୍ତିନି ବା ଚିହ୍ନନ୍ତି, ଚିହ୍ନିକିରି ଅଜଣା ଭଳିଆ ବ୍ୟବହାର କରନ୍ତି, ସାହାଯ୍ୟ ସହଯୋଗ କରନ୍ତି, କିଏ ତୁ ବୋଲି ପ୍ରଶ୍ନ ଆସିଯାଏ। ଆପଣଙ୍କର ଡିଗ୍ନିଟି ଉପରେ ଗୋଟେ ପ୍ରଶ୍ନ ଆସେ। ଆପଣ ଭଲ ସ୍ଥିତିରେ ଥିବେ, ଭଲ କାର୍ଯ୍ୟ କରୁଥିବେ, ତଥାପି ଆପଣଙ୍କ ଡିଗ୍ନିଟି ଉପରେ ଗୋଟେ କ୍ୱେଶ୍ଚନ୍ ଆସିବ ଯେ ଆପଣ ଖରାପ କାମ କରୁଛନ୍ତି ବା ଆପଣ ଭୁଲ ଭଟକା କରୁଛନ୍ତି। ଏଭଳି ସ୍ଥିତି ଆସିବ ଯଦି କେତୁ ଜାତକରେ ଖରାପ ସ୍ଥିତିରେ ଥିବେ ବା କେତୁ ମହାଦଶା ଜାତକରେ ଚାଲିଥିବେ। ତେଣୁ ଡିଗ୍ନିଟି ଉପରେ, ଆପଣଙ୍କର ସ୍ଥିତି ଉପରେ ଗୋଟେ ପ୍ରଶ୍ନବାଚୀ ଆସିବ। ଆପଣଙ୍କର ଠିକ୍ ଥିଲେ ମଧ୍ୟ ଆପଣ ଭୁଲ ପ୍ରମାଣିତ ହେଇଯିବେ ଯଦି କେତୁ ଖରାପ ଥିବେ। ସେଇ କେତୁ ମଧ୍ୟ ଯଦି ଭଲ ସ୍ଥିତିରେ ଥାନ୍ତି, ଭଲ ଗ୍ରହଙ୍କ ସହିତ ଯୁକ୍ତ ହୋଇଥାନ୍ତି, କେତୁ ବଳବାନ ହୋଇଥାନ୍ତି, କେତୁଙ୍କର ସ୍ଥିତି ଶୁଭରାଶିରେ ରହିଥାଏ, କେତୁ ମଙ୍ଗଳଯୁକ୍ତ ହୋଇଥାନ୍ତି, ତାହେଲେ କେତୁ ମଧ୍ୟ ମୋକ୍ଷ ପ୍ରଦାନ କରିଥାନ୍ତି। ଯେଉଁ କଥା ମୁଁ ପ୍ରଥମରୁ କହିଲି, କେତୁର କୈବଲ୍ୟମ, କେତୁ କୈବଲ୍ୟତା ବା ମୋକ୍ଷ ପ୍ରଦାନ କରିବାର ମଧ୍ୟ ଗ୍ରହ। ମୋକ୍ଷ ହେଇଗଲେ ତ ସବୁ ସରିଲା, ମୋକ୍ଷ ପରେ ତ ଆଉ କିଛି କଥା ନାହିଁ। କାରଣ ପ୍ରତ୍ୟେକ ମନୁଷ୍ୟ ଚାହେଁ ତା ଜୀବନରେ ଏଇ ଯେଉଁ ଜନ୍ମ ମୃତ୍ୟୁର ଚକ୍ରରୁ ସେ ଉର୍ଦ୍ଧ୍ୱକୁ ଯିବା ପାଇଁ, ଭଗବତ ପ୍ରାପ୍ତି କରି ମୋକ୍ଷ ଲାଭ କରିବା ପାଇଁ, ଯେ ଏଇ ଯେଉଁ ପୁନରପି ଜନନମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ ଭଜ ଗୋବିନ୍ଦମ ସ୍ମର ଗୋବିନ୍ଦମ ଗୋବିନ୍ଦମ ସ୍ମର ମୂଢ଼ମତେ, ଯେଉଁ କଥା କୁହାଯାଏ ଧର୍ମଶାସ୍ତ୍ରରେ, ସେ କଥା ଏ ଯେଉଁ ଜନ୍ମ ମୃତ୍ୟୁର ପ୍ରକ୍ରିୟାରୁ ଆପଣଙ୍କୁ ମୋକ୍ଷ ପ୍ରଦାନ କରିଥାନ୍ତି କେତୁ।
ଚକ୍ରରୁ ସେ
କେତେ ବଡ଼ ଶକ୍ତି କେତୁଙ୍କ ପାଖରେ ଅଛି। ସେଇ କେତୁ ମଧ୍ୟ ଖରାପ ଥିଲେ କିଏ ତୁ ବୋଲି ସମସ୍ତେ କ୍ୱେଶ୍ଚନ୍ କରୁଛନ୍ତି ବା ପ୍ରଶ୍ନ ପଚାରୁଛନ୍ତି।
କରନ୍ତି। ଆଜ୍ଞା ସାର୍, ଆମେ ଆଲୋଚନା କରିବା କି ମେଷ ଠାରୁ କନ୍ୟା ରାଶି ଭିତରେ ଯଦି ଅବସ୍ଥାନ କରିଥାନ୍ତି ତାହେଲେ କିଭଳିଆ ମାନେ ଆମକୁ ପ୍ରଭାବ ପଡ଼ିଥାଏ ଜୀବ ଉପରେ?
ସାଧାରଣତଃ ଭାବଚକ୍ରକୁ ଦେଖିବାକୁ ପଡ଼େ ବା ଭାବକୁ ଦେଖିବାକୁ ପଡ଼େ। ଯଦି ଅଶୁଭ ସ୍ଥିତିରେ କେତୁ ଥାନ୍ତି ବା କେତୁ ଆପଣଙ୍କର ବିଶେଷ କରି ଫୋର୍ଥ ବା ଫିଫ୍ଥରେ ଥାନ୍ତି ଦେଖାଯାଇଥାଏ। ଆପଣମାନେ ଦର୍ଶକମାନେ ଯେଉଁମାନେ କାର୍ଯ୍ୟକ୍ରମ ଦେଖୁଛନ୍ତି, ଆପଣ ନିଜେ ଦେଖନ୍ତୁ ନିଜ ହରସ୍କୋପ, ନିଜ ଭାଇ ଭଉଣୀଙ୍କ ହରସ୍କୋପ ଦେଖନ୍ତୁ, ନିଜର ଦେଖନ୍ତୁ, ନିଜ ଭାଇ ଭଉଣୀଙ୍କର ଦେଖନ୍ତୁ, ବା ଆପଣ ବିବାହିତ ନିଜ ଜୀବନସାଥୀଙ୍କର ହରସ୍କୋପ ଦେଖନ୍ତୁ, ବା ଆପଣଙ୍କ ସନ୍ତାନମାନଙ୍କର ହରସ୍କୋପ ଦେଖନ୍ତୁ। ଯଦି ସେମାନଙ୍କ ଜାତକରେ ଆପଣ ଦେଖିବେ କେତୁ ଫୋର୍ଥ ହାଉସ୍ରେ ଅଛି, 4 ନମ୍ବର ଘରେ ଅଛି, ଯେକୌଣସି ଆପଣ ଲଗ୍ନ ହେଇପାରେ, ଆପଣ କହିବେ ମୋର ଧନୁ ଲଗ୍ନ, ଆପଣ କହିବେ ମୋର ମୀନ ଲଗ୍ନ, ଆପଣ କହିବେ ମୋର ସିଂହ ଲଗ୍ନ, ଯେକୌଣସି ଲଗ୍ନ ହେଇପାରେ। ଯଦି କେତୁ ଫୋର୍ଥ ହାଉସ୍ରେ ଅଛନ୍ତି, 4 ନମ୍ବର ଘରେ ଅଛନ୍ତି, ତାହେଲେ ଦେଖିବେ ସେ ପିଲାଟି ଆପଣଙ୍କର 10th ପର୍ଯ୍ୟନ୍ତ ଏଜୁକେସନ୍ ବହୁତ ଭଲ ରହିବ। +2ରେ ବା ଆପଣଙ୍କର ଯଦି +2 ଜଣେ କରିନି, ଡାଇରେକ୍ଟ ଡିପ୍ଲୋମା କଲା, ସେ ଡିପ୍ଲୋମାରେ ମଧ୍ୟ ପ୍ଲସ୍ ମାନେ 10th ପରେ ଯେଉଁ କୋର୍ସ କଲା ସେଥିରେ ବହୁତ ବ୍ୟତିକ୍ରମ ଆସିବ। ଏକଦମ ଯେଉଁ କହନ୍ତିନି ଜଣେ ପିଲା 90 ରଖିଥିବ, ହଠାତ୍ 65 ରଖିବ, 68 ରଖିବ, ସେଇଭଳି 20-25%, 15% ନମ୍ବର ଡିକ୍ରିଜ୍ ହେବ ଯଦି ଫୋର୍ଥ ହାଉସ୍ରେ କେତୁ ଅଛି। ଯଦି ଫିଫ୍ଥ ହାଉସ୍ରେ କେତୁ ଅଛନ୍ତି, ତାହେଲେ ଦେଖିବେ ଆପଣ ଯେଉଁ ଲାଇନ୍ରେ ଯିବା ପାଇଁ ଆପଣଙ୍କ ପିଲାଦିନୁ ଗୋଟେ ଆମ୍ବିସନ୍ ଥିଲା, ୱିଶ୍ ଥିଲା, ବାପା ମାଆଙ୍କର ଥିଲା ସ୍ଥିତି, ସେ ଲାଇନ୍ରେ ଆପଣ ଯିବେ ନାହିଁ। ହଠାତ୍ +2 ପରେ ଆପଣ ଯାହା ଭାବିଥିବେ ଲାଇନ୍ ବା ଟ୍ରାକ୍ ଚେଞ୍ଜ କରି ଅନ୍ୟ ଏକ ଲାଇନ୍ରେ ଯିବେ। ବା ଏମିତି ବି ହେବ ଯେ ଆପଣ ଇଚ୍ଛା ଅନୁସାରେ ଲାଇନ୍ ଯାଇଛନ୍ତି, ଧରନ୍ତୁ ଆପଣଙ୍କର ମେଡ଼ିକାଲ ପାଇଁ ଇଚ୍ଛା ଥିଲା, ଆପଣ ମେଡ଼ିକାଲ ଲାଇନ୍ରେ ଗଲେ, କିନ୍ତୁ ମେଡ଼ିକାଲ ଆପଣ ଲାଷ୍ଟକୁ ପିଜି କରିବାରେ ଆପଣଙ୍କୁ ପାଇବାରେ କଷ୍ଟ ହେଲା, ଆପଣ ଫାଇନାଲି ପୁଣି କ'ଣ ଚିନ୍ତା କଲେ, ହଠାତ୍ ମେଡ଼ିକାଲ ପାଇଥିବା ପିଲାଟି ମଧ୍ୟ ସେ ଡାଇଭର୍ଟ ହେଇକରି ସେ ବ୍ୟାଙ୍କିଂ ଲାଇନ୍ରେ ଜବ୍ କଲା। ବା ଗୋଟେ IT sector ପାଠ ପଢ଼ିଥିବା ପିଲା, MCA complete କରିଥିବା ପିଲା, ସେ ହଠାତ୍ କିନା ବ୍ୟାଙ୍କିଂ ଲାଇନ୍କୁ ଗଲା ବା ସିଏ ଅଦର କିଛି ଗଭର୍ଣ୍ଣମେଣ୍ଟ ଜବ୍ କଲା। ମାନେ ସେଇ ଲାଇନ୍ରେ ଯେଉଁ ଟ୍ରାକ୍ରେ ସେ ପାଠ ପଢ଼ିଛି ସେଇ ଟ୍ରାକ୍ରେ କାମ କଲା ନାହିଁ, ଅଦର କାମ କଲା। ଏଇଟା ଦେଖାଦେଇଥାଏ ବହୁତ କେସ୍ରେ। ଯଦି କେତୁ ଥାନ୍ତି ଫିଫ୍ଥ ହାଉସ୍ରେ ବା ପଞ୍ଚମ ସ୍ଥାନରେ, ତାହେଲେ ଯେଉଁ ଲାଇନ୍ରେ ଆପଣ ଯିବା କଥା ଆଇଦର ସେ ଲାଇନ୍ରେ ଆପଣ ଯାଇପାରିବେ ନାହିଁ, ଟ୍ରାକ୍ ଚେଞ୍ଜ କରିବେ, ବା ଯଦି କୌଣସି ଶୁଭ ଗ୍ରହ ଯୋଗୁଁ ଆପଣ ସେଇ ଲାଇନ୍ରେ ଗଲେ, ଫାଇନାଲି ଜବ୍ ଆପଣ ଯେଉଁ ସେଇ ଲାଇନ୍ରେ କରିବା କଥା, ସେଇ ସେକ୍ଟର କରିବା କଥା, ସେଇ ସେକ୍ଟରରେ ଜବ୍ ନ କରି ଅନ୍ୟ ଲାଇନ୍ରେ ଯେଉଁଥିରେ ଆପଣ ଧାରଣା ନାହିଁ ସେଇ ଲାଇନ୍ରେ ଆପଣ ଜବ୍ କରିବେ। ଇଏ ମଧ୍ୟ କେତୁ ମଧ୍ୟ ଗୋଟେ ଡାଇଭର୍ସନ୍ ଭଳି କାମ କରିଥାନ୍ତି, ଗୋଟେ ଡାଇଭର୍ଟ କରିଥାନ୍ତି, you turning ଆସିଥାଏ ଯଦି ଫୋର୍ଥରେ କେତୁ ଥାନ୍ତି, ବିଶେଷ କରି ଫିଫ୍ଥରେ ଯଦି କେତୁ ଥାନ୍ତି, ତାହେଲେ ଗୋଟେ ୟୁଟର୍ନ ଆସିଥାଏ ଲାଇଫ୍ରେ। ଯାହା ଆପଣଙ୍କର ଇଚ୍ଛା ସେଇ ଲାଇନ୍ରେ କାମ ନ କରି ଅନ୍ୟ ଲାଇନ୍ରେ କାମ କରିଥାନ୍ତି, ବା ଯାହା ଆପଣ ଶିକ୍ଷା ଅଧ୍ୟୟନ କରିଛନ୍ତି ସେଇ ଶିକ୍ଷାରେ କର୍ମ ନ କରି ଅନ୍ୟ ଏକ ବିଭାଗରେ କର୍ମ କରିଥାନ୍ତି।
ସାର୍, ଆଉ କେଉଁ ଗୃହରେ ଅବସ୍ଥାନ କଲେ କେତୁ ଆମକୁ ଶୁଭ ଫଳ ପ୍ରାପ୍ତି କରିଥାନ୍ତି?
ସାଧାରଣ ଭାବରେ କେତୁ କୁହାଯାଏ, ଯେମିତି ରାହୁ କୁହାଗଲା ଯେ ଥାର୍ଡ ହାଉସରେ ରାହୁ ରହିଲେ ଶୁଭ ଫଳ ପ୍ରଦାନ କରିଥାନ୍ତି, ନାଇନ୍ଥ ହାଉସରେ ମଧ୍ୟ ରାହୁ ଶୁଭ ଫଳ ପ୍ରଦାନ କରିଥାନ୍ତି। କେତୁଙ୍କ କ୍ଷେତ୍ରରେ କୁହାଯାଇଛି କେତୁ ମଧ୍ୟ ଯଦି ଥାର୍ଡ ହାଉସରେ ଥାନ୍ତି, ତୃତୀୟ ଘରେ ଥାନ୍ତି, ଏ ମଧ୍ୟ ଯୋଗକାରକ ହୋଇଥାନ୍ତି। କାରଣ ଅଟୋମେଟିକ୍ ସତ କଥା ହେଇଗଲା ଯେ ରାହୁ ଯଦି ନାଇନ୍ଥରେ ରହିବେ ତାହେଲେ ଅଟୋମେଟିକ୍ ତ କେତୁ ଥାର୍ଡରେ ରହିବେ, ବା କେତୁ ଯଦି ରାହୁ ଯଦି ଥାର୍ଡରେ ରହିବେ ଅଟୋମେଟିକାଲି କେତୁ ମଧ୍ୟ ନାଇନ୍ଥରେ ରହିବେ, ଯେହେତୁ ପରସ୍ପର 180 ଡିଗ୍ରୀ ବିପରୀତ ଦିଗ ରହିଥାନ୍ତି। ତେଣୁ କେତୁଙ୍କୁ ମଧ୍ୟ କୁହାଯାଇଛି ତୃତୀୟ ସ୍ଥାନରେ କେତୁ ରହନ୍ତି ତାହେଲେ ମଧ୍ୟ ପୈତୃକ ସମ୍ପତ୍ତି ଠାରୁ ଅଧିକ ସମ୍ପତ୍ତି ପ୍ରାପ୍ତି କରିବା, ଘରଠାରୁ ଦୂରରେ ରହି କର୍ମ କରିବା, ନିଜ ବାହୁବଳ ନିଜ ପାରିବା ପଣିଆରେ ସମାଜରେ ଧାକ ଜମେଇକିରି ଆସ୍ଥା ଜମେଇକିରି ଆଗକୁ ବଢ଼ିବା ବା ପ୍ରତିଷ୍ଠିତ ଭାବରେ ଜୀବନଯାପନ କରିବା, ଏ କଥା ମଧ୍ୟ ଦେଇଥାନ୍ତି। ଏବଂ କେତୁ ହେଉଛନ୍ତି କୁଜବତ ଫଳମ, ରାହୁ ହେଉଛନ୍ତି ମନ୍ଦବତ ଫଳମ। ମନ୍ଦ ଅର୍ଥ ଶନି। ରାହୁ ସାଧାରଣ ଭାବରେ ଶନିଙ୍କ ଭଳି ଫଳ ପ୍ରଦାନ କରିଥାନ୍ତି ଏବଂ କେତୁ ଆପଣ କୁଜବତ ଫଳମ, କୁଜ କହିଲେ ମଙ୍ଗଳ, ମଙ୍ଗଳଙ୍କ ଭଳି ପ୍ରଦାନ କରିଥାନ୍ତି, ଫଳ ଦେଇଥାନ୍ତି କେତୁ। ତେଣୁ ସେ କଥା କୁହାଯାଏ ଯେ ଲଗ୍ନରେ ଯଦି ରହିବ କେତୁ, ସମୁଦ୍ରେ ସେ ବାନ୍ଧିବ ସେତୁ, ଏକଥା ମଧ୍ୟ କୁହାଯାଇଛି। ତେଣୁ କେତୁ ଦୁଃସାହସିକ ପଦକ୍ଷେପ ନେବାରେ, ଡେୟାରିଂ ଡିସିସନ୍ ନେବାରେ ବିଶେଷ କରି ସହାୟକ ହୋଇଥାନ୍ତି କେତୁ। ଯଦି ଲଗ୍ନରେ ଜଣଙ୍କର କେତୁ ଥାଏ ତାହେଲେ ସେ ବ୍ୟକ୍ତି ବିଶେଷ ଡେୟାରିଂ ଆଟିଚ୍ୟୁଡ୍ ରହିଥାଏ, ନିର୍ଭୀକ ହୋଇଥାଏ, କୌଣସି କଥାକୁ ଭୟ କରେ ନାହିଁ, କୌଣସି କଥାକୁ ହଠାତ୍ ଭୂକ୍ଷେପ କରେ ନାହିଁ। ଯେଉଁଟା ମନରେ ଆସେ, ଯେଉଁଟା ଚିନ୍ତାଧାରା ଆସେ, ସେ କାର୍ଯ୍ୟକୁ କରିବା ପାଇଁ ସଦାବେଳେ ଅଗ୍ରସର ହୋଇଥାଏ ଏବଂ ସେଥିରେ ଆଗକୁ ବଢ଼ିକି ସଫଳତା ମଧ୍ୟ ପ୍ରାପ୍ତି କରିଥାଏ। ତେଣୁ ଇଏ ହେଉଛି ରାହୁ କେତୁଙ୍କ କଥା।
ଆଜ୍ଞା ସାର୍, କେତୁ କେଉଁ ଗ୍ରହ ସହିତ ସଂଯୋଗ ହେଲେ ଆମକୁ ଶୁଭ ଫଳ ବିଶେଷ ଭାବରେ ମିଳିଥାଏ?
ରାହୁ କେତୁ ଏମିତି ଏକ ଦୁଇଟି ଗ୍ରହ, ସେମାନେ କାହା ସହିତ ଯୁକ୍ତ ହେବାକୁ ସାଧାରଣ ଭାବରେ ଶାସ୍ତ୍ରରେ ଭଲ କୁହାଯାଏ ନାହିଁ। କିନ୍ତୁ ଅନେକ ସମୟରେ କୁହାଯାଏ ଯଦି ମଙ୍ଗଳ ଆଉ କେତୁ ଏକତ୍ର ରହିଥାନ୍ତି ତାହେଲେ କେତୁଙ୍କର ପାୱାର ଦ୍ୱିଗୁଣିତ ହୋଇଥାଏ, ମଙ୍ଗଳଙ୍କ ପାୱାର ମଧ୍ୟ ଦ୍ୱିଗୁଣିତ ହୋଇଥାଏ। ଶନି ରାହୁ ଏକତ୍ର ରହିବାକୁ ମଧ୍ୟ ଅନେକ ଶାସ୍ତ୍ରରେ ଶୁଭଙ୍କର କୁହାଯାଇଛି। କିନ୍ତୁ ଇଏ ସ୍ଥାନ ବିଶେଷରେ ଯଦି ଶନି ଗୋଟେ ଜାଗାରେ ଖରାପ ସ୍ଥିତିରେ ଅଛନ୍ତି, ସେଠି ରାହୁ ସହିତ ଯୁକ୍ତ ହୋଇଗଲେ ବା ରାହୁଙ୍କ ଦୃଷ୍ଟିରେ ରହିଲେ, ତାହେଲେ ଯେହେତୁ ଉଭୟ ହେଉଛନ୍ତି ଗୋଟିଏ ମୁଦ୍ରାର ପରିପାର୍ଶ୍ୱ ଭଳିଆ, ପରିପକ୍ୱ ଭଳିଆ, ତେଣୁ ଏଠି ଅଧିକ କ୍ଷତିକାରକ ହୋଇଥାନ୍ତି। ବା ରାହୁ ଯଦି ବା ଶନି ଯଦି ପଜିଟିଭ ଅଛନ୍ତି, ସେଠି କେତୁ ବସିଗଲେ ସେଠି ଆହୁରି ଶୁଭପ୍ରଦ ହୋଇଥାନ୍ତି। ଧରନ୍ତୁ ଜଣଙ୍କର ଏକାଦଶ ସ୍ଥାନରେ ରାହୁ ଅଛନ୍ତି ଏବଂ ଶନି ମଧ୍ୟ ଏକାଦଶ, ଶନି ରାହୁ ଏକାଠି ଅଛନ୍ତି ଏବଂ ଶନି ତୁଳା ଲଗ୍ନ ପାଇଁ ଯୋଗକାରକ, ସେଠି ଧରନ୍ତୁ ଏକାଦଶ ରହିଗଲେ ଶନି ରାହୁ, ବା ଆମେ କହିବା ଆପଣଙ୍କର କର୍କଟ ଲଗ୍ନ ପାଇଁ ଏକାଦଶରେ ଶନି ରାହୁ ରହିଗଲେ, ମିତ୍ର ଘରେ ଶନି ଏବଂ ରାହୁ ବୃଷ ରହିଲେ, ଏଭଳି ସ୍ଥିତିରେ ଅତ୍ୟନ୍ତ ଶୁଭଫଳ ପ୍ରଦାନ କରିବେ ଶନି। ଶନିଙ୍କର ଦଶା ରାହୁଙ୍କର ଦଶା ଅତ୍ୟନ୍ତ ଶୁଭପ୍ରଦ ହେଇଯିବ ଏବଂ ଶନି ରାହୁ ଉଭୟଙ୍କର ପାୱାର ବଢ଼ିଯିବ। ସେଭଳି ମଙ୍ଗଳ କେତୁ ଏକତ୍ର ଯୁକ୍ତ ହେବା ଏହା ଅତ୍ୟନ୍ତ ଶୁଭପ୍ରଦ। କିନ୍ତୁ ଯେଉଁମାନଙ୍କ ଜାତକରେ ମଙ୍ଗଳ ଦୋଷ ଅଛି, ଯେଉଁମାନେ ମାଙ୍ଗଲିକ ଅଟନ୍ତି, ମଙ୍ଗଳ ଦୋଷଯୁକ୍ତ ଅଛନ୍ତି ଏବଂ ମଙ୍ଗଳ ସେମାନଙ୍କ ପାଇଁ ଶୁଭ ନୁହଁ, ଅର୍ଥାତ୍ ସେମାନଙ୍କର ଲଗ୍ନ ବୃଷ ଲଗ୍ନ କିମ୍ବା ମିଥୁନ ଲଗ୍ନ କିମ୍ବା ସେମାନଙ୍କର କନ୍ୟା ଲଗ୍ନ କିମ୍ବା ତୁଳା ଲଗ୍ନ କିମ୍ବା ସେମାନଙ୍କର ମକର ବା କୁମ୍ଭ ଲଗ୍ନ ଏବଂ ଜାତକରେ ମଙ୍ଗଳ ଦୋଷ ସୃଷ୍ଟି ହୋଇଛି, ସପ୍ତମରେ ମଙ୍ଗଳ ଅଛି ବା ଅଷ୍ଟମରେ ମଙ୍ଗଳ ଅଛି ବା ଦ୍ୱାଦଶରେ ମଙ୍ଗଳ ଅଛି ବା ଚତୁର୍ଥରେ ମଙ୍ଗଳ ଅଛି ଏବଂ ସେଇ ମଙ୍ଗଳ ଯଦି କେତୁ ସହିତ ଯୁକ୍ତ ହୋଇଯାଇଛି ତାହେଲେ ସେଠି ମଙ୍ଗଳ ଦୋଷର ପ୍ରଭାବ ଆହୁରି ଦୁଇ ଗୁଣ ବଢ଼ିଯିବ। କାରଣ କେତୁଯୁକ୍ତ ମଙ୍ଗଳ ହେଇଗଲେ ମଙ୍ଗଳଙ୍କ ପାୱାର ବଢ଼ିଯାଏ। ତେଣୁ ଏଠି ନକାରାତ୍ମକ ହେବ। କିନ୍ତୁ ସକାରାତ୍ମକ ଦୃଷ୍ଟିରୁ ବିଚାର କରିବା ଯଦି ଧରନ୍ତୁ ଜଣଙ୍କର ମେଷ ଲଗ୍ନ, ମଙ୍ଗଳ କର୍ମସ୍ଥାନ ଦଶମ ସ୍ଥାନରେ ଉଚ୍ଚସ୍ଥ ଅଛନ୍ତି ମକରରେ, ସେଇଠି କେତୁ ମଧ୍ୟ ଅଛନ୍ତି। ତେଣୁ ପ୍ରଥମରୁ କୁହାଯାଇଛି ତୁଳାରୁ ମୀନ ଭିତରେ ସାଧାରଣତଃ କେତୁ ଭଲ ଫଳ ଦିଅନ୍ତି ଏବଂ ମଙ୍ଗଳ ଉଚ୍ଚସ୍ଥ ହେଉଛନ୍ତି ମକରରେ ଏବଂ କେତୁ ସହିତ ଯୁକ୍ତ ହୋଇଛନ୍ତି, ସେଠି ମଙ୍ଗଳ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବେ। ସରକାରୀ କର୍ମକ୍ଷେତ୍ରରେ ଗଭର୍ଣ୍ଣମେଣ୍ଟ ଜବ୍ରେ ଗଭର୍ଣ୍ଣମେଣ୍ଟ ଜବ୍ ଦେବା ମିଳିବାର ସେଇଭଳି ପିଲାଙ୍କୁ ଯଥେଷ୍ଟ ପସିବିଲିଟି ରହିବ, ବା ପ୍ରାଇଭେଟ୍ ସେକ୍ଟରରେ କର୍ମ କରୁଥିଲେ ମଧ୍ୟ ଟପ୍ ଅଫ୍ the post ସେ ଲିଡ୍ କରିବେ, ତାଙ୍କର ଅଧୀନସ୍ଥ ହୋଇକି ସମସ୍ତେ ରହିବେ, ତାଙ୍କର ସ୍ପିକିଂ ପାୱାର ବହୁତ ଭଲ ରହିବ, କନଭିନ୍ସିଂ ପାୱାର ବହୁତ ଭଲ ରହିବ, କମାଣ୍ଡିଂ ପାୱାର ବହୁତ ଭଲ ରହିବ ଏବଂ ତାଙ୍କର କମାଣ୍ଡ ମଧ୍ୟ, ତାଙ୍କର ଆଦେଶ ମଧ୍ୟ ଅନ୍ୟମାନେ ଶୁଣିବାକୁ ବାଧ୍ୟ ହେବେ ଗୋଟେ ପ୍ରକାର, ତାଙ୍କୁ ଆଖି ଟେକିକି କେହି ଚାହିଁପାରିବେନି। ସେଠି ବହୁତ ଭଲ ଫଳ ପ୍ରଦାନ କରିବ। ଗୋଟେ ସେନାପତି ଭଳିଆ ଲିଡରସିପ୍ କ୍ୱାଲିଟି ବା ସେନାପତି ଭଳିଆ ଗୋଟେ ଧାକ୍ ସେ ବ୍ୟକ୍ତି ବିଶେଷର ପାଖରେ ରହିବ। ତେଣୁ ଏହା ଅତ୍ୟନ୍ତ ଶୁଭପ୍ରଦ। ତେଣୁ ଡିପେଣ୍ଡ କରେ କେଉଁ ସ୍ଥିତିରେ ଅଛନ୍ତି ଲଗ୍ନ ଅନୁସାରେ ଏବଂ କେଉଁ ଗ୍ରହମାନଙ୍କ ସହିତ ଯୁକ୍ତ ହୋଇକରି ଅଛନ୍ତି।
ଆଜ୍ଞା ସାର୍, ଯେ ରାହୁ ବା କେତୁଙ୍କ ସ୍ଥିତି ଯଦି ଖରାପ ଥାଏ ତ ଆମର ଶିକ୍ଷା କ୍ଷେତ୍ର ମାନେ କ୍ଷେତ୍ରକୁ କ'ଣ ପ୍ରଭାବିତ କରେ କି? ଶିକ୍ଷାରେ କିଛି ଖରାପ ଇଫେକ୍ଟ ପଡ଼େ?
ନିଶ୍ଚୟ ରାହୁ କେତୁ ତ ବିଶେଷ ଖରାପ କରିଥାନ୍ତି। ଯଦି ଆମେ କହିବା ବୃହସ୍ପତି ରାହୁ ଏକତ୍ର ରହନ୍ତି, ତାକୁ ଆମେ କହୁ ଗୁରୁଚଣ୍ଡାଳ ଦଶା ବା ଦୋଷ ବୋଲି କହିଥାଉ।
ଦୋଷ।
ଯଦି ବୃହସ୍ପତିରେ ରାହୁ ଚାଲିଥାଏ, ତାହେଲେ ଗୁରୁଚଣ୍ଡାଳ ଦଶା କୁହାଯାଏ। ରାହୁରେ ବୃହସ୍ପତି ଚାଲିଲେ ଗୁରୁଚଣ୍ଡାଳ ଦଶା କୁହାଯାଏ ଏବଂ ବୃହସ୍ପତି ରାହୁ ଏକତ୍ର ଥାନ୍ତି, ତାହେଲେ ଗୁରୁଚଣ୍ଡାଳ ଦୋଷ ବୋଲି କୁହାଯାଏ। ତେଣୁ ବୃହସ୍ପତି ରାହୁ ଏକତ୍ର ରହିଲେ ଇଏ ସାଧାରଣ ଭାବରେ କ୍ଷତି କରିଥାନ୍ତି, ବ୍ୟକ୍ତି ବିଶେଷର ପ୍ରଜ୍ଞାକୁ ବିଶେଷ କରି ହାନି କରିଥାନ୍ତି। ଶାସ୍ତ୍ର କହିଲା ପ୍ରଜ୍ଞାବାନ ଲଭତେ ନରହ, ସେଇ ବ୍ୟକ୍ତି ବିଶେଷ ମୋତେ ପ୍ରାପ୍ତି କରିପାରିବେ। ଏକଥା ଗୀତାରେ ମଧ୍ୟ କୁହାଯାଇଛି, ଯାହାର ପ୍ରଜ୍ଞା ଅଛି। ପ୍ରଜ୍ଞା ବୋଲି କ'ଣ କହିଲେ କ'ଣ ବୁଝାଯାଏ ନା ଅତ୍ୟନ୍ତ ଦୂର ଜ୍ଞାନ ନୁହଁ, ଜ୍ଞାନ ଠାରୁ ଉର୍ଦ୍ଧ୍ୱରେ ହେଉଛନ୍ତି ପ୍ରଜ୍ଞା, ଅତ୍ୟନ୍ତ ଦୂରଦୃଷ୍ଟି, ଦୂରଦୃଷ୍ଟି ପ୍ରଜ୍ଞା।
ଜ୍ଞାନ। ଉର୍ଦ୍ଧ୍ୱରେ।
ଅର୍ଥାତ୍ ଆପଣଙ୍କର ଶାସ୍ତ୍ରରେ କୁହାଗଲା ନା ବିଦ୍ୟା କି କାର୍ଯ୍ୟମ ଯଦି ନାସ୍ତି ବୁଦ୍ଧି, ବୁଦ୍ଧି କି କାର୍ଯ୍ୟମ ଯଦି ନାସ୍ତି ବିବେକ। ବିବେକ ବୋଲି କହିଲେ ସେ ହେଉଛି ପ୍ରଜ୍ଞା, ବା ବୁଦ୍ଧି କି କାର୍ଯ୍ୟମ ଯଦି ନାସ୍ତି ପ୍ରଜ୍ଞା।
ଆଜ୍ଞା।
ସେଥିପାଇଁ ବହୁତ ଜାଗାରେ କୁହାଯାଇଛି ବିବେକ କୁହାଯାଇଛି, କେତେ ଗୁଡ଼ିଏ ଜାଗାରେ ପ୍ରଜ୍ଞା ମଧ୍ୟ କୁହାଯାଇଛି। ବିଦ୍ୟା ଜଣେ ଅର୍ଜନ କଲା ବା ବହୁତ ଲୋକ ବିଦ୍ୟା ଅର୍ଜନ କରୁଛନ୍ତି, ବିଦ୍ୟାର ଯେଉଁ ମହତ୍ଵ ବା ବିଦ୍ୟାର ଯେଉଁ ସାରାଂଶ ସେଇଟାକୁ ୟୁଟିଲାଇଜ କରି ବହୁତ କମ୍ ଲୋକ ୟୁଟିଲାଇଜ କରନ୍ତି। ପାଠ ଅନେକ ପଢ଼ିଛନ୍ତି କିନ୍ତୁ କାର୍ଯ୍ୟକାରିତା ବହୁତ କମ୍ ଲୋକ କରନ୍ତି। ଯେମିତିକି ଗୋଟେ ଗୁରୁ, ଜଣେ ଟିଚର, ଯେ ଜଣେ higher first class first division ପାଇଥିବା ଟିଚରଟି ସେ ଦରକାର ପଡ଼ିଲେ ପିଲାଙ୍କୁ ଭଲ ଭାବରେ ବୁଝେଇ ପାରେ ନାହିଁ, ପିଲାଙ୍କ ଡାଉଟ୍ ଦୂର କରିପାରେ ନାହିଁ ବା ପିଲାଙ୍କର ପ୍ରିୟ ହୋଇପାରେ ନାହିଁ, ଯଦି ବା ସେ ଜ୍ଞାନରେ ଅଧିକ। କିନ୍ତୁ ଗୋଟେ ଥାର୍ଡ଼ ଡିଭିଜନ ପାସ୍ କରିଥିବା ଜଣେ ଟିଚର ମଧ୍ୟ ତାଙ୍କର କହିବା ଶୈଳୀ ଭଲ, ବୁଝେଇବା ଶୈଳୀ ଭଲ, ତାଙ୍କର ଅନ୍ୟମାନଙ୍କୁ ଏକ୍ସପ୍ଲେନେସନ୍ ଦେବାର ଶକ୍ତି ଭଲ, କନଭିନ୍ସିଂ ଶକ୍ତି ଭଲ, ପିଲାମାନଙ୍କୁ ବୁଝେଇବାର ତରିକା ୱେ ଅଫ୍ ଟିଚିଂ ଭଲ, ସେ ସମସ୍ତଙ୍କ ପ୍ରିୟ ହୋଇଥାନ୍ତି ଏବଂ ତାଙ୍କର ଷ୍ଟୁଡେଣ୍ଟମାନେ ବହୁତ ଭଲ ମାର୍କ ରଖିକି ମଧ୍ୟ ଆସିଥାନ୍ତି। ଏଗୁଡ଼ା ବହୁତ ଗୁଡ଼ିଏ ମାନେ ଆପଣଙ୍କର ସ୍କୁଲ କଲେଜରେ ଏଭଳି ମଧ୍ୟ ଦେଖାଇଥାଏ। ତେଣୁ ଜିନିଷ ହେଉଛି ଯେ ବିଦ୍ୟାଟାକୁ କେମିତି କାର୍ଯ୍ୟକାରିତା କରିବା। ବିଦ୍ୟା କ'ଣ ନା ବିଦ୍ୟା ଆପଣଙ୍କର ବିଦ୍ୟା କ'ଣ କରେ ନା ଯେଉଁମାନେ ଅଧିକ ବିଦ୍ୱାନ ଲୋକ ସେମାନେ ସାଧାରଣତଃ ଭାବରେ ନମ୍ର ହୋଇଥାନ୍ତି ସେ ଏବଂ ନମ୍ରତା ତାଙ୍କ ପାଖରେ ଦେଖାଯାଇଥାଏ। ଯଦି ବିଦ୍ୟାଟାକୁ ଜଣେ ଖରାପ ଦିଗରେ ୟୁଟିଲାଇଜ୍ କଲା ବା ବିଦ୍ୟାଟାକୁ ଜଣେ ଧରନ୍ତୁ ଜଣେ ଯେତେବେଳେ ପରମାଣୁ ବୋମାର ଉଦ୍ଭାବନ ହେଲା, ସେତେବେଳେ ଯିଏ ପରମାଣୁ ବୋମାର ଜନକ ସ୍ରଷ୍ଟା ସେ କେବେ ତାକୁ କହିନଥିଲେ ଯେ ପରମାଣୁ ବୋମାଟାକୁ 5ଟା ଦେଶରେ ପକେଇବାକୁ।
ଆଜ୍ଞା।
ସେ ଗୋଟେ ପଜିଟିଭଲି ତାକୁ ଇନୋଭେଣ୍ଟ କରିଥିଲେ, ତାକୁ ଉଦ୍ଭାବନ କରିଥିଲେ ଏବଂ ପଜିଟିଭ ଦିଗରେ କେମିତି ତାର ସକାରାତ୍ମକ ଭୂମିକା ହେଇପାରିବ ସେ କଥା ଚିନ୍ତା କରିଥିଲେ ଆଇନଷ୍ଟାଇନ୍। କିନ୍ତୁ ତାଙ୍କ ଇଚ୍ଛା ବିରୁଦ୍ଧରେ ପରମାଣୁ ବୋମା ପରମାଣୁ ପଡ଼ିଲା, ଯୁଦ୍ଧ ହେଲା। ତେଣୁ ବିଦ୍ୟାଟାକୁ ଆପଣ କେମିତି ୟୁଟିଲାଇଜ୍ କରିବେ ଡିପେଣ୍ଡ କରେ।
ମିସୟୁଟିଲାଇଜ ହେଇଚାଲିଲା।
ସେଇଟା ଡିପେଣ୍ଡ କରିବ ଆପଣଙ୍କର କ'ଣ ବୁଦ୍ଧିମତ୍ତା ଉପରେ, ଆପଣଙ୍କ ବିବେକ ଶକ୍ତି ଉପରେ। ମୂଳ ହେଉଛି ବିବେକ ବା ପ୍ରଜ୍ଞା ଉପରେ। ତେଣୁ ପ୍ରଜ୍ଞାବାନ ଲଭତେ ନରହ, ପ୍ରଜ୍ଞା ବୋଲି କହିଲେ ଦୂରଦୃଷ୍ଟି। ଦୂରଦୃଷ୍ଟି ଯେଉଁ ବ୍ୟକ୍ତି ବିଶେଷରେ ନାହିଁ ସେ ଜୀବନରେ କେବେ ଆଗକୁ ଯାଇପାରିବ ନାହିଁ। ତେଣୁ ବୃହସ୍ପତି ରାହୁ ଏକତ୍ର ହେଲେ ବ୍ୟକ୍ତିର ଦୂରଦୃଷ୍ଟି ମରିଯାଇଥାଏ, ବ୍ୟକ୍ତି ଆଗକୁ ଭାବିପାରେ ନାହିଁ, ବେଶୀ ଆଗକୁ କେଉଁ କାର୍ଯ୍ୟଟି କଲେ ଭଲ ହେବ କି ମନ୍ଦ ହେବ ସେ ଜାଣିପାରେ ନାହିଁ। ହୁଡ଼ୁମୁସିଆ ଯେଉଁ କୁହନ୍ତି, ଦୁମଦାମ ହେଇକିରି ଗୋଟେ କାର୍ଯ୍ୟ କରେ ବା କିଛି ବିଚାର ନ କରି କାର୍ଯ୍ୟ କରେ ଏବଂ ଅସୁବିଧାରେ ପଡ଼ିଥାଏ। ସେଭଳି ବୃହସ୍ପତି ହେଉଛନ୍ତି ସନ୍ତାନ କାରକ ଗ୍ରହ। ବୃହସ୍ପତି ରାହୁ ଏକତ୍ର ଥିଲେ ବହୁତ ଶାସ୍ତ୍ରରେ କହିଛି ଯେ ଆପଣଙ୍କର ଯେଉଁମାନେ ଉତ୍ତରାଧିକାରୀ ହେବେ, ଆପଣଙ୍କର ସନ୍ତାନ ପୁଅ ହୁଅନ୍ତୁ ଝିଅ ହୁଅନ୍ତୁ, ତାଙ୍କ ଫ୍ୟୁଚରରେ ବିଶେଷ ସେମାନେ ଶୁଭଫଳ ପାଇପାରିବେ ନାହିଁ ବା ମିସଗାଇଡ୍ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି ଅନ୍ୟମାନଙ୍କ ଦ୍ୱାରା। ଆପଣଙ୍କର ଇଚ୍ଛାକୁ ବାସ୍ତବ ରୂପରେଖ ଦେବା ବା ଗୋଟେ ଆଦର୍ଶ ପୁତ୍ର ବା କନ୍ୟାର ଧର୍ମକୁ ଲିଭେଇବା ଇଏ କଷ୍ଟ ହେଇଯାଏ ଯଦି ବୃହସ୍ପତି ରାହୁ ଏକତ୍ର ରହିଥାନ୍ତି। ସେଇଭଳି ବୃହସ୍ପତି ବିଦ୍ୟାକାରକ ଗ୍ରହ ହୋଇଥିବାରୁ, ପ୍ରଜ୍ଞାକାରକ ଗ୍ରହ ହୋଇଥିବାରୁ ବିଦ୍ୟାରେ ମଧ୍ୟ ବାଧାପ୍ରାପ୍ତ ହୋଇଥାଏ। ବୃହସ୍ପତି ରାହୁ ଥିବା ବ୍ୟକ୍ତିବିଶେଷ ଅନେକ ରୋଜଗାର କରିବାକୁ ଚିନ୍ତା କରନ୍ତି, ଅର୍ଥ ସଞ୍ଚୟ କଲେ ମଧ୍ୟ ଗୋଟେ ସମୟରେ ଅର୍ଥ ଅଯଥା ଖର୍ଚ୍ଚ ହୋଇଯାଏ, ପାଖରେ ଟଙ୍କାଟିଏ ରଖିପାରନ୍ତି ନାହିଁ। ଏଭଳି ମଧ୍ୟ ଦେଖାଇଥାଏ ଯଦି ବୃହସ୍ପତି ରାହୁଯୁକ୍ତ ହୋଇଥାଏ। ସେଭଳି ଆଉ ଏକ କଥା କୁହାଯାଇଛି, ଉଭୟ ଗୁରୁ ଅର୍ଥାତ୍ ବୃହସ୍ପତି ଦେବତାମାନଙ୍କର ଗୁରୁ, ଦୈତ୍ୟମାନଙ୍କର ଗୁରୁ ହେଉଛନ୍ତି ଶୁକ୍ର। ଶୁକ୍ର ରାହୁ ଏକତ୍ର ରହିଲେ ଏହା ମଧ୍ୟ ଅଶୁଭ କୁହାଯାଇଛି। କାରଣ ଶୁକ୍ର ରାହୁ ଜୁତେ ଦୁଷ୍ଟେ ଯୋଗ ଭଙ୍ଗମ ପଦେ ପଦେ, ଏ କଥା ମଧ୍ୟ ଶାସ୍ତ୍ରରେ କୁହାଯାଏ ଯେ ଶୁକ୍ର ରାହୁ ଏକାଠି ରହିଲେ ଯୋଗ ଗୁଡ଼ିକ ଭଗ୍ନ ହୋଇଥାଏ। ଯେଉଁମାନଙ୍କ ଜାତକରେ ଦେଖିବେ ଶୁକ୍ର ରାହୁ ଏକାଠି, ସେମାନଙ୍କ ପାଖରେ ଯଥେଷ୍ଟ ଯୋଗ୍ୟତା ଥାଇପାରେ, ଦକ୍ଷତା ଥାଇପାରେ, ଫଣ୍ଡ ଥାଇପାରେ, ସେମାନେ କିନ୍ତୁ ଯେଉଁ କାର୍ଯ୍ୟ କରନ୍ତି ଇଜିରେ କୌଣସି କାର୍ଯ୍ୟ ହୁଏ ନାହିଁ। ସମସ୍ତ କାର୍ଯ୍ୟର ଶେଷ ପରିଣତିରେ ଅନେକ ସମୟ ଦେଖାଯାଏ ଯୋଗ ଗୁଡ଼ିକ ଭଗ୍ନ ହୋଇଯାଏ, ଅଳ୍ପ ଅଳ୍ପରେ ଟିକେ ଟିକେ ସୁତେ ସୁତରେ ହେଇଯାଏ। ଯେଉଁମାନେ ନିଟ୍ ଏକ୍ଜାମ୍ ଦେଉଛନ୍ତି, ଯେଉଁ ପିଲାମାନେ ଦେଖିବେ ତାଙ୍କର ବହୁତ ବଢ଼ିଆ ମାର୍କ ରହୁଛି, ଧରନ୍ତୁ 650, ଜେନେରାଲ କଥା କହିବା, 650 ପାଖାପାଖିରେ କଟଅଫ୍ ହେଉଛି ଅଲ୍ ଇଣ୍ଡିଆ ବା 620ରେ, ସେଠି ତାଙ୍କର ଦେଖିବେ ଅଳ୍ପ 610 600 ତାଙ୍କର କଟିଯିବ, ବାରମ୍ବାର ଏଇଭଳିଆ ହେବ, ଅଳ୍ପ ଅଳ୍ପରେ କଟିଯିବେ। ତାର କାରଣ କ'ଣ?
ତାର କାରଣ ହେଉଛି ତାଙ୍କ ଜାତକରେ ଶୁକ୍ର ରାହୁ ଆଇଦର ଏକାଠି ଥିବେ, ନହେଲେ ରାହୁରେ ଶୁକ୍ର, ରାହୁ ମହାଦଶାରେ ଶୁକ୍ର ଅନ୍ତର୍ଦଶା ବା ଶୁକ୍ର ମହାଦଶାରେ ରାହୁ ଅନ୍ତର୍ଦଶା ଜାତକରେ ଚାଲିଥିବେ। ଏଭଳି ଯଦି ଥାଏ ତାହେଲେ ନିଶ୍ଚୟ ତାର ମଧ୍ୟ ମାନେ ପ୍ରତିକାର କରିବା ଆବଶ୍ୟକ, ରେମେଡିଜ୍ କରିବା ଆବଶ୍ୟକ। ଯେଉଁଟା ପ୍ରଥମରୁ ପ୍ରତିକାର କଥା କହୁଥିଲେ ଯେ ରାହୁଙ୍କ ପାଇଁ ଆମେ କ'ଣ ପ୍ରତିକାର କରିପାରିବା।
ଆଜ୍ଞା
ରାହୁ ହେଉଛନ୍ତି ଆମେ ଯଦି ଦେଖିବା ସର୍ବବ୍ୟାପୀ ସର୍ବଗ୍ରାସୀ। ତେଣୁ ପ୍ରତ୍ୟେକ ଶନିବାର ଦିନ ଆପଣ ବିଶେଷ କରି ଯେଉଁମାନେ ଦରିଦ୍ର ଲୋକ ଅଛନ୍ତି, ଦରିଦ୍ର ନାରାୟଣ, ତାଙ୍କ ପେଟ ପୁରା ଭୋଜନ, ଯାହା କୁହନ୍ତି ଭୁରି ଭୋଜନ, ଆପଣ ସେଇ ଭାତ ଡାଲମା ଖେଚୁଡ଼ି କ୍ଷୀରି ଆପଣଙ୍କର ଯାହା ବି ଦେଇପାରନ୍ତି, ରୁଟି, କିନ୍ତୁ ଯାହାକୁ ଭୋଜନ ଖାଇବାକୁ ଦେବେ, ଯାହାକୁ ଖାଦ୍ୟ ଦେବେ, ସେ ପେଟ ପୁରା ସେ ଛାଡ଼ିବା ପର୍ଯ୍ୟନ୍ତ ଆପଣ ତାଙ୍କୁ ଦେବେ, ଯେମିତି ସେ ଛାଡ଼ିବ, ଅନ୍ନ ମୁଠାଇ ଛାଡ଼ିବ ବା ଅଳ୍ପ ଖାଦ୍ୟ ଛାଡ଼ିବ, ତରକାରୀ ସବଜି ଛାଡ଼ିବ, ସେଭଳି ତାକୁ ଖାଇବାକୁ ଦେବେ। ଜଣିଏ ହଉ, 2 ଜଣ ହଉ, 3 ଜଣ ହଉ, କୌଣସି ବିଶେଷ କରି ଯଦି କୁଷ୍ଠରୋଗୀ, ବିଶେଷ କରି କୌଣସି କେଳା ସ୍ଥାନୀୟ ଲୋକ, ବିଶେଷ କରି ଯିଏ ଅନ୍ୟର ଗୋଟେ ଦାନା ପାଇବାକୁ କଷ୍ଟ, ସେଭଳି ବ୍ୟକ୍ତି ବିଶେଷଙ୍କୁ, ଗରିବ ଅସହାୟଙ୍କୁ ଯଦି ଭୁରି ଭୋଜନ ଆପଣ ଶନିବାର ଦିନ ଜଣେ ବ୍ୟକ୍ତିଙ୍କୁ ବି ଦେଇପାରିଲେ, ତାହେଲେ ଦେଖିବେ ରାହୁ ଆପଣଙ୍କର ସମ୍ପୂର୍ଣ୍ଣ ଶାନ୍ତ ହେବେ। ରାହୁଙ୍କର ବୃକ୍ଷ ହେଉଛି ଶ୍ୱେତ ଚନ୍ଦନ ବୃକ୍ଷ, ଯାହାକୁ ଆମେ କହୁ ହ୍ୱାଇଟ୍ ସ୍ୟାଣ୍ଡେଲ। ସେ ଗଛକୁ ମଧ୍ୟ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ଧଳା ରଙ୍ଗର ଫୁଲ ଦେଇ ଆପଣ ପ୍ରତ୍ୟେକ ଦିନ ପୂଜା କରିବେ ରାହୁଙ୍କ ନାଁରେ। ଦେଖିବେ ଏହାଦ୍ୱାରା ମଧ୍ୟ ରାହୁଙ୍କର ଯେଉଁ ପ୍ରକୋପ ରହିଛି ତାହା କମିଯିବ। ରାହୁଙ୍କର ରତ୍ନ ହେଉଛି ଗୋମେଦ। ଯଦି ଆପଣଙ୍କ ରାହୁ ପଜିଟିଭ ଅଛନ୍ତି, ରାହୁ ଚାଲିଛି ବୋଲି ଆଖି ବନ୍ଦ କରି ଗୋମେଦ ପିନ୍ଧିଦେବା ବା ଯେକୌଣସି ଲଗ୍ନ ଲୋକ ଗୋମେଦ ପିନ୍ଧିଦେବେ ମଝି ଆଙ୍ଗୁଠିରେ ରୂପା ମୁଦିରେ, ସେ କ୍ଷତିକାରକ ମଧ୍ୟ ହେବ। ଖାଲି ରାହୁ ଦଶା ଚାଲିଛି ବା ଯେକୌଣସି ଗ୍ରହଙ୍କର ଦଶା ଚାଲିଛି, ବହୁତ ଆଷ୍ଟ୍ରୋଲୋଜିମାନଙ୍କୁ ମଧ୍ୟ ଦେଖାଯାଏ ଆଉ ବହୁତ ବ୍ୟକ୍ତିବିଶେଷଙ୍କ ମନରେ ମଧ୍ୟ ଥାଏ ଯେ ଆମର ବୃହସ୍ପତି ଚାଲିଛି ତ ଆମେ ଗୋଟେ ୟେଲୋ ସାଫାୟାର ପିନ୍ଧିଦେବା। ଆଇଦର ସେ ଲଗ୍ନ ଜାଣିନଥିବେ ତାଙ୍କର କେଉଁ ଲଗ୍ନ। ଜଣେ ତୁଳା ଲଗ୍ନର ବ୍ୟକ୍ତିବିଶେଷ, ଜଣେ ବୃଷ ଲଗ୍ନର ବ୍ୟକ୍ତିବିଶେଷ ଯଦି ବୃହସ୍ପତିଙ୍କ ଦଶାରେ ୟେଲୋ ସାଫାୟାର ପିନ୍ଧିବ ବା ଉପରତ୍ନ ହିସାବରେ ୟେଲୋ ଟୋପାଜ ପିନ୍ଧିବ, ତାହେଲେ ତାକୁ ବହୁତ କ୍ଷତିକାରକ ହେବ। ତେଣୁ ଦେଖାଯିବ ଯେ ତାଙ୍କ ଲଗ୍ନକୁ ସେ ଗ୍ରହ ସୁଟ୍ କି ନାହିଁ। ଯଦି ସୁଟ୍ ତାହେଲେ ଧାରଣ କରିବେ। ସେଭଳି ରାହୁଙ୍କ ପାଇଁ ଗୋମେଦ, ଯଦି ଆପଣ ପଜିଟିଭିଟି ରାହୁ ତାହେଲେ ପିନ୍ଧନ୍ତୁ, ଯେତିକି ଭଲ ଦେଉଛି ଚାରିଗୁଣା ଭଲ ଫଳ ଦେବ। ଅତି ନେଗେଟିଭ ତାହେଲେ ଆପଣ ଆଦୌ ସେଠି ପିନ୍ଧିବେ ନାହିଁ। କାରଣ ରାହୁ କେତୁ ହେଉଛନ୍ତି ସର୍ପକୃତି। ସର୍ପର ଯେମିତି ମଣି ହେଉଛି, ମଣିଧାରୀ ସର୍ପ ଅଧିକ ବିଷାକ୍ତ ବା ଅଧିକ କ୍ଷତି କରିବାର ସମ୍ଭାବନା ରହିଛି, ଅଧିକ ବଳଶାଳୀ। ତେଣୁ ରାହୁଙ୍କ ପାଇଁ ଯଦି ଆପଣ ଗୋମେଦ ଦେଇଦେଲେ, ରାହୁ ଯେତିକି କ୍ଷତି କରୁଥିଲା ତା 10 ଗୁଣା କ୍ଷତି କରିବ। ଏମିତି ବହୁତ ଲୋକଙ୍କୁ ମୁଁ ଦେଖିଛି, ବହୁତ ମୋର ଦୀର୍ଘ ଜୀବନର ଏକ୍ସପିରିଏନ୍ସରେ, ଯେ ବହୁତ ଲୋକ ରାହୁ ଚାଲିଛି ଗୋମେଦ ପିନ୍ଧୁଛନ୍ତି, ପ୍ରୋବ୍ଲେମରେ ପଡ଼ିଛନ୍ତି। ଡିପେଣ୍ଡ କରେ ଯେ ଆପଣଙ୍କ ଲଗ୍ନ କ'ଣ।
ଆଜ୍ଞା ସାର୍, ନିହାତି ଆଲୋଚନା ଜାରି ରଖିବା, କିନ୍ତୁ ବର୍ତ୍ତମାନ ଗୋଟେ କଲ୍ ନେଇଯିବା। ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ନମସ୍କାର, କିଏ କୋଉଠୁ କହୁଥିଲେ, କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ପୁତୁରାର ବାହାଘର ବିଷୟରେ ଜାଣିବି।
ଠିକ ଅଛି, ପୁତୁରାଙ୍କ ନାଁ କୁହନ୍ତୁ, ଜନ୍ମ ତାରିଖ, ସମୟ ଆଉ ସ୍ଥାନ।
29/3/1991 ମସିହା।
29
29 ମାର୍ଚ୍ଚ 1991 ମସିହା।
ଆଜ୍ଞା, ଜନ୍ମ ସମୟ ଆଉ ସ୍ଥାନ କୁହନ୍ତୁ।
ସକାଳ 7:50, ରାଉରକେଲା।
ଆଜ୍ଞା, ବିବାହ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ବିବାହ କେବେ ହବ, ଲଭ୍ ମ୍ୟାରେଜ କି ଆରେଞ୍ଜ ମ୍ୟାରେଜ?
ଆଚ୍ଛା, ଠିକ ଅଛି, ସିଧାସଳଖ ସାର୍ଙ୍କ ସହିତ ଆଲୋଚନା କରନ୍ତୁ।
ଜୟ ଜଗନ୍ନାଥ।
ଆଜ୍ଞା ସାର୍, ପ୍ରଣାମ ସାର୍।
କଲ୍ୟାଣମସ୍ତୁ, ଦୀର୍ଘଜୀବୀ ଭବନ୍ତୁ।
ପୁପୁ,
ଆପଣଙ୍କର ପୁତୁରାଙ୍କ ନାଁ କ'ଣ?
ତା ନା ପୁପୁନ।
ପୁପୁନ। ଆଚ୍ଛା, ତାର ହେଉଛି ଶୁକ୍ରବାର ଜନ୍ମ ଯାହା ଆପଣ ଦେଇଛନ୍ତି, ଏବଂ ଉତ୍ତରା ଫାଲ୍ଗୁନ ନକ୍ଷତ୍ର, ସିଂହ ରାଶି, 12/5 ଏବଂ ମେଷ ଲଗ୍ନ।
ବାର। ଆଜ୍ଞା ସାର୍, ଠିକ ଅଛି।
କ'ଣ କରୁଛି ବର୍ତ୍ତମାନ ପୁପୁନ?
ଓ ସେ ଗୋଟେ ପ୍ରାଇଭେଟ କମ୍ପାନୀରେ ଏମିତି ରହୁଛି।
କାମ କରୁଛି। ଆଚ୍ଛା, ବିବାହ ପାଇଁ ଆପଣ ଚାହୁଁଛନ୍ତି। ଆଚ୍ଛା, ପୁପୁନର ଜାତକ ଯଦି ଦେଖିବା ତାହେଲେ ଲଗ୍ନରେ ବୁଧ ଏବଂ ଶୁକ୍ର ଉଭୟ ଗ୍ରହ ରହିଛନ୍ତି। ସପ୍ତମେଶ ଯିଏ ଜୀବନସାଥୀ ଅଧିପତି, ଲାଇଫ ପାର୍ଟନର ଅଧିପତି, ମେଷ ଲଗ୍ନ ପାଇଁ ସପ୍ତମ ହେଉଛି ତୁଳା, ତୁଳାର ଅଧିପତି ଶୁକ୍ର, ସେ ଲଗ୍ନରେ ଅଛନ୍ତି ଏବଂ ସପ୍ତମ ସ୍ଥାନକୁ ଦେଖୁଛନ୍ତି। ତେଣୁ ଗୋଟିଏ ଦୃଷ୍ଟିରୁ ମୁଁ କହିପାରିବି, ଯେତେବେଳେ ସପ୍ତମ ସ୍ଥାନ ନିଜ ଘରକୁ ଶୁକ୍ର ଦେଖୁଛନ୍ତି, ତେଣୁ ବୈବାହିକ ଜୀବନ ପୁତୁରାର ବହୁତ ଭଲ ରହିବ, କୌଣସି ବିଶେଷ ବିବାହକୁ ନେଇକରି ଅସୁବିଧା ନାହିଁ। ବିବାହ ପରବର୍ତ୍ତୀ ଜୀବନରେ ତାର ମଧ୍ୟ ଉନ୍ନତି ପ୍ରଗତି ହୋଇପାରିବ। ଏବଂ ପ୍ରଶ୍ନ ଉଠୁଛି ଯେ ଜାତକରେ ତାର ଯେଉଁ ବିବାହ, ସେ ଆପଣଙ୍କ ଲଭ୍ ମ୍ୟାରେଜ୍ କରିବ ନା ଆରେଞ୍ଜ ମ୍ୟାରେଜ୍ କରିବ, ଏଇ ଗୋଟେ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ, ଯଦି ବିବାହ କରିବ ତାହେଲେ କେଉଁ ଦିଗରେ କରିବ ଏବଂ କେବେ କରିବ। ତେଣୁ ଏ ଜାତକକୁ ଯଦି ଦେଖିବା, ସପ୍ତମେଶ ହେଉଛନ୍ତି ଶୁକ୍ର, ବୁଧ ସହିତ ଯୁକ୍ତ ହୋଇଛନ୍ତି। ପଞ୍ଚମେଶ ହେଉଛନ୍ତି ଜାତକରେ ରବି, ସେ ଜାତକରେ ଦ୍ୱାଦଶ ଘରେ ରହିଛନ୍ତି। ଚତୁର୍ଥେଶ ହେଉଛନ୍ତି ଚନ୍ଦ୍ରମା, ସେ ଜାତକରେ ଚନ୍ଦ୍ରମା ଯଦି ଦେଖିବା ତାହେଲେ ରାଶିଠାରୁ ପଞ୍ଚମ ସ୍ଥାନ ରହିଛନ୍ତି। ଦେଖନ୍ତୁ, ବିବାହ ଆରେଞ୍ଜ ମ୍ୟାରେଜ୍ ହିଁ ହେବ। ଯଦ୍ୟପି ପିଲା ଜଣକୁ ଲାଇକ୍ କରିବ, କିନ୍ତୁ ସେ ଜାଗାରେ ବିବାହ ହେବ ନାହିଁ, ବା ସେ ମଧ୍ୟ ପରବର୍ତ୍ତୀ ସମୟରେ ତାର ଚିନ୍ତାଧାରା ବା ତାର ଷ୍ଟେଟମେଣ୍ଟ ଚେଞ୍ଜ କରିବ। ଫାଇନାଲ ମ୍ୟାରେଜ୍ ଆରେଞ୍ଜ ମ୍ୟାରେଜ୍ ହେବ, ଚିନ୍ତାର କୌଣସି କାରଣ ନାହିଁ।
ଯଦି ବିବାହ ଦେଖିବା ତାହେଲେ କେବେ ହେବ ପର୍ଟିକୁଲାର ଯଦି ଆମେ କ୍ୱେଶ୍ଚନକୁ ଦେଖିବା, ବିବାହ ଯୋଗ ଟିକେ ବିଳମ୍ବିତ ଅଛି। ବର୍ତ୍ତମାନ ବିବାହ ଯୋଗ ଜାତକରେ ମୁଁ ଦେଖୁନାହିଁ। ଅତି କମ୍ରେ ବିବାହ ପାଇଁ ଆଉ କିଛି ଦିନ ଅପେକ୍ଷା କରିବା ପାଇଁ ପଡ଼ିବ। ଦଶା ଚକ୍ରରେ ଚାଲିଛନ୍ତି ରାହୁଙ୍କର ଦଶା। ରାହୁ ମହାଦଶାରେ ବର୍ତ୍ତମାନ ଅନ୍ତର୍ଦଶା ଆକାରରେ ଗତି କରୁଛନ୍ତି। ରାହୁରେ ଆପଣଙ୍କର କେତୁ ଚାଲିଛନ୍ତି, ତାପରେ ଆସିବେ ରାହୁରେ ଶୁକ୍ର। 11 ଅଗଷ୍ଟ 2024ରୁ 11 ଅଗଷ୍ଟ 2027 ପର୍ଯ୍ୟନ୍ତ ଚାଲିବେ ରାହୁରେ ଶୁକ୍ର। ତେଣୁ ଏ ଶୁକ୍ର ଯେହେତୁ ସପ୍ତମେଶ ଜୀବନ ସାଥିର ଅଧିପତି, ରାହୁରେ ଶୁକ୍ର ପିରିୟଡ଼ରେ ହିଁ ବିବାହର ହେବ। ତେବେ ରାହୁରେ ଶୁକ୍ର ତ ଅଗଷ୍ଟ ମାସରେ ଆସିବେ, ଏଇ ଅଗଷ୍ଟରେ, କିନ୍ତୁ ଏଇ ଅଗଷ୍ଟ ପରେ ହେବ ନାହିଁ। ରାହୁର ଶୁକ୍ରର ମଧ୍ୟ ଭାଗ ଅର୍ଥାତ୍ ଆପଣ ଲେଖି ରଖନ୍ତୁ 25/4/2025ରୁ 27/5/2026 ମଧ୍ୟରେ ବିବାହର ହେବ। 26/5/2 27/5/2026 କ୍ରସ୍ କରିବ ନାହିଁ, ତା ପୂର୍ବରୁ ସୁନିଶ୍ଚିତ ବିବାହର ହେବ। ଏବଂ 25 ଆପଣଙ୍କର ମେ ପରେ ବା 25 ଏପ୍ରିଲ ପରେ ବିବାହ, ଏଣ୍ଡ ଅଫ୍ the April ପରେ ପରେ ବିବାହ ପାଇଁ ଅଧିକ ସମ୍ଭାବନା ବା ଯୋଗ ରହିଛି। ବିବାହ ଘରଠାରୁ ଯଦି ଆମେ ଦେଖିବା, ଦକ୍ଷିଣ ପୂର୍ବ ଅଗ୍ନିକୋଣ କିମ୍ବା ଆପଣଙ୍କର ଉତ୍ତର ଦିଗରେ ସ୍ଥିରୀକୃତ ହେବାର ସମ୍ଭାବନା ରହିଛି। ଯେଉଁଠି ବିବାହଘର ହେବ, ଘରକୁ ଲାଗି ଗୋଟେ ଦେବାଳୟ, ମନ୍ଦିର ବା ସ୍କୁଲଟିଏ ଥିବ। ଓଭରଅଲ୍ ବୈବାହିକ ଜୀବନ ପିଲାର ବହୁତ ଭଲ ରହିଛି। ବିବାହ ପରେ ଉନ୍ନତି କରିବ, ଚିନ୍ତାର କୌଣସି କାରଣ ନାହିଁ।
ସାର୍, ସମୟ ହେଇ ଆସିଛି। ବହୁତ ବହୁତ ଧନ୍ୟବାଦ ସାର୍, ଆପଣ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ପାଇଁ, ଆମ ନିମନ୍ତ୍ରଣ ରକ୍ଷା କରି।
ନିଶ୍ଚୟ ଆପଣଙ୍କୁ, MBC ଟିଭିର ସମସ୍ତ କର୍ମକର୍ତ୍ତାଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। କାର୍ଯ୍ୟକ୍ରମକୁ ନିମନ୍ତ୍ରଣ କରିବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତା ସହିତ MBC ଟିଭିର ସମସ୍ତ ଦର୍ଶକମାନଙ୍କୁ, ଓଡ଼ିଶାବାସୀମାନଙ୍କୁ, ପ୍ରତ୍ୟେକ ଓଡ଼ିଆଙ୍କୁ ମୋ ତରଫରୁ ଶୁଭେଚ୍ଛା। ଆପଣଙ୍କର ଆଗାମୀ ଜୀବନ ଚଲାପଥ କୁସୁମିତ ହେଉ। ଆପଣଙ୍କ ଜୀବନରେ ଥିବା ସମସ୍ତ ବାଧାବିଘ୍ନକୁ ମହାପ୍ରଭୁ ଦୂରୀଭୂତ କରନ୍ତୁ। ଆପଣମାନେ ସୁଖ ଶାନ୍ତି ଭରା ଜୀବନକୁ ଆଗକୁ ଅତିବାହିତ କରନ୍ତୁ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆଜିର ଆଲୋଚନାଟି ଖୁବ୍ ଉପାଦେୟ ଥିଲା। ଆଜିର ଆଲୋଚନାର ଫୁଲ୍ ଏପିସୋଡଟିକୁ ଆପଣମାନେ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତେବେ MBC TV Odisha Facebook page ଏବଂ MBC TV Odisha YouTube ପେଜ୍କୁ ଫଲୋ କରିପାରିବେ। ଆଜିର ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।